ତ ଆପଣମାନେ ଜିତିବାକୁ ଚାହୁଁଛନ୍ତି କି ୱାଚ୍ ଅଲ୍ଟ୍ରା? ତ ଯଦି ଆପଣମାନେ ଜିତିବାକୁ ଚାହୁଁଛନ୍ତି ୱାଚ୍ ଅଲ୍ଟ୍ରା, ତ ଭିଡ଼ିଓଟି ପୁରା ଏଣ୍ଡ ଯାଏ ଦେଖନ୍ତୁ। ମାନେ ହେଇଛି ହେଭି, ମାନେ ସଲିଡ୍ ହେଇଛି ଜୋତାଟା। ମାନେ କାହା ଝଗଡ଼ା ହବ, ଜୋତାଟା ଖୋଲି ତା ମୁଣ୍ଡକୁ ମାରିଦେବ, ତା ମୁଣ୍ଡ ଫାଟିଯିବ। ଏଇଟା ଯେ ନେଇକି ସେ ନବା ବେଳେ ସୁମି ଶୋଧିବ ଜାଣିଛୁ ଭାଇ, ସିରିୟସଲି।
ଚାଲ, ନେଇଯିବ, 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 ନେଇଯିବ। ଆରେ କିଛି ନାହିଁ, ନେଇଯିବ, ନେଇଯିବ, ହେଲା। ମୋ ନାଁ ଦେଇଦବ, ମୋ ନାଁ ଦେଇଦବ, ମୋ ନାଁ ଦେଇଦବ, ହେଲା। ନେଇଯା, ନେଇଯା, ନବା ଏଇଟା।
ଆଉ କାଲି ବହୁତ ଇ
ଡେଇଁ ପଡ଼ିଲା,
କେମିତି ଡେଇଁଲା ଦେଖିଲ? ମୁଁ
ସୁମି,
ଡେଇଁ ପଡ଼ିଲା ବା।
କ'ଣ ହେଲା କ'ଣ? ହେଁ,
ଖାଇବେ ଖାଇବେ ସେମାନେ।
ମାନେ ସକାଳୁ କ'ଣ କାହାର ଚିନ୍ତା? ତୁ ଗୋଟେ ମୁଥୁ ଦେଖୁ, ଯିଏ ଖାଇଲେ ତାପରେ ତା ଦେହ ଭଲ ନାହିଁ ବୋଲି ସେ ଯାହା କହିବ ସେ ଶୁଣିବୁ।
ତା ଦେହ ଭଲ ନାହିଁ।
ଛୁଆଙ୍କୁ ଦିଅନ୍ତୁନି, ଥଣ୍ଡା ପେଟ।
ଦେବିନି ତ ସେ ଦିଅନ୍ତି ଦେଇଛୁ।
ଛୁଆକୁ ଜମା ଦେନି। ନା, ତା ଦେହ ଭଲ ନାହିଁ ବୋଲି ସେ ଯେତେବେଳେ ଯାହା ମାଗିବୁ ତୁ ଦବୁ ନା କ'ଣ?
ନାଇଁ, ତାର ଅପରେସନ ହେଇଛି, ଭିଟାମିନ୍ ଦରକାର।
କେତେ ଦିନ ହବ ଦହି ଭାତ ବି ଖାଇ
ଭିଟାମିନ୍ ଦରକାର ତାର।
ତ ଛେନାରେ ଭିଟାମିନ୍ ଅଛି ନାଇଁ? ଆଚ୍ଛା ହଉ। ଆଉ
ଓଜନ ବଢି ଯାଇଛି।
ଅପରେସନ୍ ପୂର୍ବରୁ 13 କେଜି 200 ଥିଲା, ଅପରେସନ୍ ପରେ 13 କେଜି 900।
ମୁଁ ତା ଲୁଚି ହଲିକ୍ସ ଦେଇଦେଇଥିଲି।
ଲୁଚିକି ହଲିକ୍ସ ଦେଇଥିଲୁ ନା ଚୋପା ଦେଇଥିଲୁ। ତ ବର୍ତ୍ତମାନ ସକାଳୁ ଉଠିକି ଆମର ଇଟିଲି ଟିକେ ଗୋଟେ ଫେଜେ ଖିଆ ପିଆ ହେଲା। ବହୁତ ତାର ସବୁ ଲୁଗାପଟା ତାର ସବୁ ସଜାଡ଼ୁଥିଲା, ଦେଖିପାରୁଥିବେ। ଆଉ କାଲି ବହୁତ ଇ
ଡେଇଁ ପଡ଼ିଲା,
କେମିତି ଡେଇଁଲା ଦେଖିଲ? ମୁଁ
ସୁମି,
ଡେଇଁ ପଡ଼ିଲା ବା।
ଡେଇଁଲା।
ସେ ତା ବାଲାନ୍ସ ହେଇଯିବ, ତୁ ବ୍ୟସ୍ତ ଜମା ହଉନା।
ମାନେ ଦେଖ
ହଁ, ଦେଖୁନ ଖାଇବ।
କ'ଣ ତାକୁ କହିବ। ଦେଖୁଛ ଛୁଆ, ଦେଖୁଛ ଆଖି ଆଗରେ କେମିତି ନ ଖାଇ ଖାଇବା ପାଇଁ ଡିଆକୁଦା କରୁଛନ୍ତି।
ପାଟି କରନା। ମିଠି କିଏ, ଛୁଆ କିଏ?
ମିଠି।
ତୁ ତ ଛୁଆ କାହାକୁ ଚିହ୍ନି ପାରିବୁନି, ସମସ୍ତ ମୋ ସମାନ ହେଇଗଲାଣି।
ବାସ୍ ସଇଲା।
ସମସ୍ତ ବହୁତ ଟିକେ ଟିକେ ଛେନା ଟିକେ ଦେଇ ଦଉଛି, ଛେନା ଖାଇଲେ ପ୍ରୋଟିନ୍ ହବ ନାଇଁ? ସାବାଇସ୍, ଭଲ।
ତାଙ୍କ ପାଇଁ ଆଇସ୍କ୍ରିମ୍ ଆଣିଦବୁ।
ଆଚ୍ଛା, ଆଇସ୍କ୍ରିମ୍ ଖାଇଛନ୍ତି ମଝିରେ, ଏବେ ଜଷ୍ଟ 3 ଦିନ ତଳେ ଖାଇଛନ୍ତି। ଆଚ୍ଛା, ତ ବୋଉର ହେଁ ହଁ, ତ ମୁଁ ଫଟୋ ଟିକେ ପରେ ପଠେଇଦେବି। ଦେଖ, ଏତେ ଖାଇସାରିଲା ପରେ ତା ଲୋଭ ଯାଇନି, ସେ ପୁଣି ବକୁଛି। ଆଉ ଅଧା ଆମର ପ୍ୟାକିଂ ହେଇଯାଇଛି। ବୋଉ ଆମର କାଲି ଯିବ ହସ୍ପିଟାଲ, କାଲି ସକାଳେ ଆଡ଼ମିଟ୍ ହେବ। ତାପରଠୁ କାଲିଠୁ ତ ରହିବ ପୁରା ଅପ୍ ଟୁ 20-25 ଦିନ ଯାଏଁ। ଆଉ ହ୍ୟାଲୋ ଏବାରେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଆଉ ଆଜି ସକାଳୁ ସକାଳୁ, ନାଇଁ, କାଲି ରାତିରେ ବୋଉ ମିକୁ ଦୁଇ ଜଣ ଯାକ ଆସିକି ପହଞ୍ଚିଲେ। ମିକୁ ବୋଉକୁ ୱାଗନର ନେଇକି ଆଇଲା। ଆଉ ବୋଉର ଯେହେତୁ ଅଣ୍ଟା ଟିକେ ଭଲ ନାହିଁ, ସେ ଥାରରେ ଚଢ଼ି ପାରିବ ନା, ଟିକେ ହାଇଟ୍ ଅଛି ବୋଲି। ଆଉ ସେଥିପାଇଁ ମିକୁ ତାକୁ ନେଇକି ଆସିଛି। ଆଉ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ଏକଦମ ପୁରା ଚଇନ ଚିକଣ। ଗରମଟା ହେଉଛି ନା, ଏଣୁ ଗୋଟେ ସକାଳୁ ଟିକେ ଗାଧେଇ ପାରିଲେ ଟିକେ ଫ୍ରେଶ୍ ଲାଗିବ ଆଉ, ନା କ'ଣ କହୁଛ? ଚାଲୁ। ଆଉ ତ ବର୍ତ୍ତମାନ ବେଶୀ କିଛି କାମ ନାହିଁ। ଆଉ ସେକେଣ୍ଡ ହାଫ୍ ଆଡ଼କୁ ଯିବି, ମାନେ ବୋଉ ଯେଉଁ ହସ୍ପିଟାଲରେ ରହିବ ତାର କ୍ୟାବିନ୍ ଫ୍ୟାବିନ୍ ସବୁ ଦେଖିକି ରୁମ୍ ଫୁମ୍ ସବୁ ତାର ବୁକ୍ ବାକ୍ କରିକି ଆସିବି। ଆଉ ଇଏ ତ ମୋତେ ବ୍ଲକ୍ କରିଦେବନି, ଭୋକୁ ଦେଖୁ କେତେ ଜୋରେ।
ୟାଙ୍କୁ ବା ଗାଧେଇ ଦବ ଆଜି।
ଆଉ ତାକୁ ଗାଧେଇ ଦେବି ଯେ ମୁଥୁ ଗାଧେଇବନି, ଖାଲି ମୁଥୁର ଅପରେସନ୍ ହେଇଛି ନା, ମୁଥୁ ଗାଧେଇବନି, ମିଠି ଗାଧେଇବ ଆଉ ଦୁଇଟା ଛୁଆ ଗାଧେଇବେ ହେଲା।
ହଁ।
ତ ସେୟା ବର୍ତ୍ତମାନ ଅଛି। ଆଉ ଠିକ୍ ଅଛି। ଆଉ ସେ ଏବେ ନାହିଁ, ଆଉ ଟିକେ ପରେ ପୁରା ଟିକେ ଖରା ଟିକେ
ଏବେ
ହୁଁ।
ଟାଣ ହଉ, ଖରା ଟାଣ ହେଲେ ଇଟିଲି ଦେ, ତା ତଣ୍ଟିରେ ଲାଗିବ ପୁଣି ଖେଁ ଖେଁ ହବ ପା।
ଆଉ ନାହିଁ, ଆଉ ନାହିଁ କିଛି।
ଇଟିଲି ନା ଲୋଭରେ ଖାଇଦେବ, ଇଟିଲି ଗୋଟେ, ଚକୁଳି ପକୁଡ଼ି ଗୋଟେ,
ଏଇ ମିଠି ବାନ୍ତି କରିବ।
ଖାଇକି ତାକୁ ଦେଇନି, ତାକୁ ଦେଇନି।
ହଁ, ଖାଇକି ବାନ୍ତି କରିବ। ଆରେ ହଉଛି ବୋଉ ତାର ଉପରେ ବଇଛି। ଦେଖ, ବୋଉ ଚୌକି ତ ତିନି ଜଣ ଯାକ ପୁରା ଲାଇନ୍ ସାଇଜ ହେଇକି ଶୋଇଛନ୍ତି, ବାପ ପୁଅ ଝିଅ। ମିଠି କୁଆଡ଼େ ହେଲା?
ନା,
ମିଠି ସେପଟେ ଅଛି ବୋଧେ।
ମିଠି ନା, ସେ ଖଟ ଚୋମୁ ଯାଇଥିଲା, ତା ଜଗିଥିଲା କାହିଁକି ପାଖରେ।
ନାଇଁ, ସେପଟେ ନାହିଁ, ସେ ଖର୍ତ୍ତା ହେଇଛି, ଖର୍ତ୍ତଳ ଅଛି। ହୁଁ, ସେଇ ଖର୍ତ୍ତଳ ଅଛି। ହେଲା। ଦେଖ, ଟୋଟାଲ ତିନି ଜଣ ଯାକ ଛୁଆ ଯାହା ହଉ ଆରାମସେ ଶୁଅନ୍ତି। ଯୋଉ ରୁମ୍ ତୋ ତ ଦରକାର ନାହିଁ, ତ ଯୋଉ ରୁମ୍ରେ ଏସି ଲାଗିଲା ସେ ସେଇଠି ରହିବେ ନା, ତୁ ଆଉ ଉଠିବୁନି, ସେ ତୋ ପାଖକୁ ସେଠି ବସିବାକୁ ଭଲ ପାଆନ୍ତି।
ମୋର କିଛି କାମ ନାହିଁ, ମୋର କିଛି କାମ ନାହିଁ, ମୁଁ ଆଉ ଉଠିବିନି।
ଆଉ ଚାଲୁ। ଆଚ୍ଛା, ତ ବର୍ତ୍ତମାନ ଆମର ଆଜିର ପ୍ରୋଗ୍ରାମ ହେଉଛି, ତୁ ଏରେ ଝାମ୍ପୁରା ଭଳିଆ ଗୋଟେ କ'ଣ ରଖିଲୁ ବି ଚୁଟି?
ହୁଁ।
ହାଁ,
ରଖିନି, ଗୋଟେ 2 ମାସ ହବ କାଟିନି ଆଉ।
ବଢିଆ ଚୁଟି
ମାମୁଁ ଯେମିତି ପୁରୁଣା କାଳିଆ ହେୟାର ଷ୍ଟାଇଲ୍ ରଖନ୍ତି, ସେ ତାକୁ ବି ଦେଖ ଚୁଟି କଟଉନାହାନ୍ତି। ମାନେ ଆଜି ଶୁଣୁ, ତୁ ହେଲୁ ଆଜିକାଲିକା ଛୁଆ, ଆଜିକାଲି ହେୟାର ଷ୍ଟାଇଲ୍ କରିବୁ ନା ଆଉ ସାଇଡ଼୍ ଟିକେ ଫେଡ଼୍ କରିବୁ, ଅତି ଫେଡ଼୍ ନାହିଁ, ଦେଖ, ନାଇଁ, ନର୍ମାଲ୍ ଯେତିକି ଟିକେ କଲେ ଟିକେ ଭଲ ଟିକେ ଷ୍ଟାଇଲ୍,
ଆଉ ଟିକେ
ଥିଲା ବା କଣ ସେ ପଡ଼ିଗଲା 2 ଦିନ,
ମାନେ କରେଣ୍ଟ ଜେନେରେସନ୍। ସିଏ ଯେଉଁ କରିଥିଲା, ଶୁଣୁ, ସେ ବର୍ଷା ତଳେ ଯେଉଁ କରିଥିଲା ସେ ବହୁତ ବେକାରିଆ କରିଥିଲା, ତା ସୀତାଣିଟା ପୁରା ମୁଣ୍ଡ ଫାଳରୁ ନେଇଯାଇଥିଲା।
ବର୍ଷେ ତଳେ।
ଆଜି ଚାଲ, ମୁଁ ଯେଉଁଠି ଚୁଟି କାଟେ, ବଢ଼ିଆ ଚୁଟି କାଟେ ସେ ସବୁବେଳେ, ତୁ ଆଜି ସେଇଠି ଚୁଟି କାଟୁ, ତୋର ଆଜି ପୁରା ମେକଓଭର କରିକି ଛାଡ଼ିବି।
8 ଦିନ, 8 ଦିନ ବସିଛି।
ଆରେ ଭାଇ,
ନାଇଁ, 8 ଦିନ ଉଠିଗଲେ ସେ ଗୋଟେ କଟା ଟିକେ ଭଲ ଲାଗେ, ଦେଖୁନ ଝାମ୍ପୁରା ଭଳିଆ ଦେଖାଯାଉଛି।
ଗାଡ଼ି ଫାଡ଼ି ଚଲେଇଲୁଣି।
ବେଶୀ ହେଲା ଭଲ।
ନା, ଖରାଦିନ ତ ଗରମ ହଉନି କେମିତି? ସେ ଗରମ ହେଉଛି, ସେ କହୁନି ହେଲା, ସେ ଗରମ ଠିକ୍ ହେଉଛି, ମାମୁଁକୁ ଡରି କିଛି କହୁନି। ହଉ ଚାଲ, ଦୋକାନ ପୁଣି ଭିଡ଼ ହେଇଯିବ, ଟାଇମ୍ କେତେ ଆସିଗଲାଣି?
ମଙ୍ଗଳବାର ଭିଡ଼।
ମାନେ ଭିଡ଼ 11:30 ହେଲାଣି। ଚାଲ, ଟୋକାର ଯିବ ନା ମେକଓଭର ହବ।
ଯା
ଆଉ
ମତେ ସୋମବାର ଦବ ଭିଡ଼ିକି ନେଇକି।
କି କାମ, ତାର ଜମା ଇଚ୍ଛା ନଥିଲା ଷ୍ଟାଇଲ କଟ୍ କାଟିବା ପାଇଁ ଆଉ।
ସୋମବାଇ ଦୋଷ ଦେବୁ।
ହଁ, ମୋ ନା ପେଲି ଦେବୁ ନାଇଁ।
ହଁ, ଦେଇଦେବି ଆଉ।
ଈଶ୍ୱର, କି କାମ! ଚାଲ ଚାଲ ଚାଲ।
ସୋମବାଇ ରଖେଇ ଉଠେଇ ଦେଲାଣି।
ହଁ, ମୁଁ ତାକୁ ବାନ୍ଧିକି ନେଇକି କାଟୁଥିଲି ନା।
ଆଉ
ଓକେ, ତ ବର୍ତ୍ତମାନ ଯାଉଛି ମିକୁ ନେଇକି, ତା ଟିକେ ଚୁଟି ଫୁଟି ବଢ଼ିଆ ସେ କାଟି କୁଟି ଦେଇକି ପୁରା ଏକଦମ ତାକୁ ପୁରା ରାଚିକି ହିରୋ କରିଦେବା। ଆଉ ଏକ୍ସପେରିମେଣ୍ଟ, ଆରେ ଏକ୍ସପେରିମେଣ୍ଟ ତୁ ଜାଣିନୁ, ମୁଁ କଟେଇବି ମାନେ ଭଲ ହିଁ କଟେଇବି, ହେଲା, ବ୍ୟସ୍ତ ହୁଅନି ଭାଇ। ଖରା ସିରିୟସଲି ସତ କଥା କହୁଛି, ମାନେ କ'ଣ କହିବ ହୋ, ମୁଣ୍ଡ ଖରାପ ଖରା ନା।
ଜୋର ହଉଛି।
ହଁ, ଚାଲ, ଅବଶ୍ୟ ଘର ପାଖକୁ ଯିବା ଚୁଟି କାଟିବା ପାଇଁ। ଆଉ ମାନେ ଖରାରେ ସତ କଥା କହୁଛି, ବାହାରିବାକୁ ମାନେ ଦେଖ, 12ଟା ହେଇଛି, ଟୋଟାଲ ରାସ୍ତାରେ ଲୋକ ନାହାନ୍ତି, ଏରିଆ ଶୂନ ପୁରା, ଟାନା ଟନା ପଡ଼ୁଛି। ଆଉ ଯାହା ହଉ, ସେଲୁନି ପୁରା ଫାଙ୍କା ଅଛି। ତ ଏଇଟା ମୁଁ ସବୁବେଳେ କାଟେ ଆସିକି ଏଇଠି। ଏଇଟା ଚାଙ୍ଗା, ଚାଲ ଦେଖିବୁ, ଚାଲ କେମିତି କଟା ହବ, ପୁରା ଇଂଲିଶ କଟ୍। ତ ବର୍ତ୍ତମାନ ଆଇଥିଲୁ ଏଇଟା, ଅବଶ୍ୟ ଭିଡ଼ ପ୍ରବଳ ଅଛି, ତ ସେଥିପାଇଁ ଟାଇମ୍ ଲାଗିବ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ।
ଏଇ ଘୋଡ଼ା।
ଇରେ ହେଇରେ ଘୋଡ଼ା, ଇରେ ହେଇରେ କାଳିଆ ଘୋଡ଼ା, କାଳିଆ ଘୋଡ଼ା ଚଢ଼ିବି। ଛୋଟ ବେଳୁ ଗୋଟେ ଥିଲା କଳିଆ ଘୋଡ଼ା ଆଉ ନା।
ହଁ,
ଚାଲ, ତ ବର୍ତ୍ତମାନ ଯିବା, ଅଧଘଣ୍ଟା ପରେ ଆସିକି ଚୁଟି କାଟି, ସେତେବେଳେ ଟିକେ ଫାଙ୍କା ହେଇଯାଇଥିବ। ଆଉ ତ ବର୍ତ୍ତମାନ ଯେହେତୁ ସେଲୁନରେ ଟିକେ ଟାଇମ୍ ଲାଗିବ, ତ ଆମେ କହିଲୁ, ମୋର ଗୋଟେ ଦିନ କାମ ଥିଲା ବିଶାଲ ଆଣିବା ପାଇଁ, ମାନେ ବିଶାଲ ଜିନିଷ କିଛି ଆଣିବା ପାଇଁ। ତ ବର୍ତ୍ତମାନ ଯାଉଛୁ ମିକୁର ମୋର ବିଶାଲରେ ଟିକେ ଟାଇମ୍ ପାସ୍ କରିଦେବୁ, ଅଳ୍ପ ଟିକେ ଜିନିଷ ନେଇ ଆସିବୁ।
ନା କହୁନ ଏସିର ପବନ ଖାଇବ।
ହଁ, ହେଲା, ଆଉ ଏସିରେ ପବନ ଖାଉ। ଯେଉଁ ସେଲୁନ୍ ଆମେ ସେଠି ବି ଏସି ନାହିଁ କି, କିନ୍ତୁ ଲୋକ ଭିଡ଼ ଥିଲେ ବୋଲି ଏବେ ହବନି।
ହଁ,
ଆଉ ତ ବସିବା କାହିଁକି, ତାଠୁ ଭଲ बैठे से बैठे बैठा है क्या करे, करना कुछ काम, चलो विशाल से लेके सामान चले ले आए हम। ଚલો, ତ ବିଶାଲ ଯିବା, ଟିକେ କିଣାକିଣି କରିଦେଇକି ଆଇଲା ବେଳେ ଏପଟେ ଫାଙ୍କା ହେଇଥିବ, ଏପଟେ ଚୁଟି କାଟି ଆସିବା। ଆଉ ଓକେ, ତ ବର୍ତ୍ତମାନ ଆସିକି ଆମେ ବିଶାଲରେ ପହଞ୍ଚିଗଲୁ। ଜିନିଷ କ'ଣ କ'ଣ ନେବାର ଅଛି, ଗୋଟେ ଗୋଟେ ଜିନିଷ କହିଦେଉଛି।
ଏଇଟା
ଦେଖ, ଫାଷ୍ଟ କଥା, ବେଶୀ କିଛି କାମ ନାହିଁ, ଖାଲି ଆମେ ଆଇଛୁ ଶୁଖିଲାରେ ଏ ଥଣ୍ଡା ପବନ ଖାଇବା ପାଇଁ। ସେ ବି ଏସି ପୁଣି ଚାଲିନି, ହେଲା, ପଙ୍ଖା ଲାଗିଛି।
ନାଇଁ, ପଙ୍ଖା ଲାଗିଛି।
ତ ଏଇଟା ଗୋଟେ ନେଉଛୁ, ପଟାଟୋ ମାସର ଗୋଟେ ନେଉଛୁ, ଆଉ ଗୋଟେ ନନଷ୍ଟିକ୍ର ଏଇଟା ତା ଏଇଟା କ'ଣ ପବଜି ପ୍ୟାନ୍?
ହଁ, ତାୱା ପବଜି ପାଇଁ। ଗୋଟେ ପବଜି ବା ହେଡଶଟ୍ ପାଇଁ।
ହଁ, ପବଜିରେ ଏମିତି ଅଛି, ମାନେ ପବଜିରେ କ'ଣ ବନ୍ଧୁକ ନାହିଁ, ଏଇ ତାୱା ଫାୱାରେ ଖେଳନ୍ତି ପବଜି, ତ ସେଇଟା ମଜା ଲାଗେ ନାଇଁ?
ହଁ, ଏମିତି ବା ଏଇଆ ଚାଲେ। ହଁ, ବହୁତ।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଆଉ କିଛିଟା ଜିନିଷ କି ଘର ପାଇଁ ହିଁ କେବଳ ଜିନିଷ ଦେଖୁଛୁ।
ହଁ,
କ'ଣ ଗୋଟେ ଅଣ୍ଡା ପ୍ୟାନ୍ ଦେଖୁଛି, ଯେଉଁ ଅଣ୍ଡା ଯେଉଁ ଆମଲେଟ୍ ପ୍ୟାନ୍ ଯେଉଁଥିରେ ହୁଏ, ଗୋଟେ ଛୋଟ ବାଲା।
ଏଇଟା ପା, ଏଇଟା କ'ଣ?
ନା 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 ନା, ସେଟା ନୁହେଁ, ଆରେ ତିନିଟା ନାହିଁ, ମୁଁ ଗୋଟେ ଛୋଟ ବାଲା ଦେଖୁଛି ଏଇ ଟାଇପ୍ର, ଏଇ ଟାଇପ୍ର ଯେ ରହ ମୁଁ ଦେଖିବା, ରହ ଦେଖିବା, ସିଙ୍ଗିଲ୍ ଅଣ୍ଡା କି ଡବଲ୍ ଅଣ୍ଡା।
ଏଇଥିରେ ତିନିଟା ଅଣ୍ଡାର ହବ। ସେଇଟା ହଁ, ସିଙ୍ଗଲ ଅଣ୍ଡା ପାଇଁ ଠିକ।
ଏ ଦେଖୁନା, ଅଣ୍ଡା ଦୁଇଟା ଆଣିଥିଲି ଯେମିତି ମିଷ୍ଟର ବିନ୍ ହେଲା, ଜିନିଷ ନେଇକି ଆସିବ, ଚେକ୍ କରିବ।
ହଁ,
ଅଣ୍ଡା ପ୍ୟାନ୍ ଗୋଟେ ହେଇଥିଲେ ଭଲ ଥାନ୍ତା। ଦେଖିବା ଦେଖିବା, ଆଦିରୁ ଗୋଟେ ନେବା। ତ ତାୱା କିଣା ସରିଲା ପରେ ମୁଥୁର ପାଣି ପିଇବା ଜାଗା, ତସଲା ଦୁଇଟା ବଢ଼ିଆ ଅଛି, 100 ଟଙ୍କାର ଦୁଇଟା, buy one get one free। ମାନେ ଏତ ଚୁଟି କାଟିବା ବାଲା।
କଣ ନଉଛ ତମେ ଏସବୁ?
ଆରେ ଏଇଟା ମୁଥୁର ପ୍ଲାଷ୍ଟିକଟା ଥିଲା ନା, ଆମେ ଗୋଟେ ଷ୍ଟିଲ୍ ଆଣିବାକୁ ବାହାରିଥିଲୁ, ହେଲା, ତ ଆସିଛୁ ଯେହେତୁ କିଣି ନେବା, ମାନେ ଚୁଟି କଟା ବାହାନା କେମିତି ସପିଂ ହେଇଗଲାଣି।
ଆଚ୍ଛା,
ଆଉ ଏଇଟା ଗୋଟେ ଏଡ଼େ ବଡ଼ ଗୋଟେ ଶୁଣୁ ଆମ ଗୋଟେ ଏଡ଼େ ବଡ଼ ବିଶାଲ, ଗୋଟେ ଏଡ଼େ ବଡ଼ ଷ୍ଟୋର୍ ଗୋଟେ, ମାନେ ଦେଖ ଗରମ, ମାନେ ଝାଳ କୋରେଟରେ ବାହାରି ଯାଉଛି।
କଣ କହିବି ତମକୁ, ଆଣିକି ବୋର୍ କରୁଛ ଏଇଠି।
ତ ଏସି ଫେସି ଚଲଉନାହାନ୍ତି, କ'ଣ କ'ଣ ଅସୁବିଧା ହେଇଛି କେଜାଣି, ଚାଲୁନି, ଭିଡ଼ ତ ପ୍ରବଳ ହେଇଛି, ବେପାର ନାହିଁ କି କ'ଣ, ଏସି ଜମା ଚଲଉନାହାନ୍ତି।
ହୁଁ,
ଦେଖାଯାଉ କ'ଣ ହେଉଛି।
କଣ ବୋର୍ କରୁଛ ମ ଏଇଠି?
ଆଉ ବୋର୍ କରୁଛୁ ନା ତୋ ପାଖରେ ତୋ ପାଇଁ ଆଜି ତୋର ଆଜି ପୁରା ମେକଓଭର କରି ତୋତେ ପୁରା ହିରୋଇନ୍ କରିଦେବେ ତୋତେ।
କଣ ମୋ କଣ କଣ ଯୋଉ ଛପରି କରିଦବ ତମେ?
ଛପରି କାହିଁ, ତୋ ସାଇଡ଼ରୁ ଟିକେ ଫେଡ଼୍ ହବ, ଟିକେ ହବ। ଏଇ କ'ଣ ତ ଦେଖିଲା କେମିତି ଭଲ ଲାଗୁନି, ମେଣ୍ଢା ଭଳି ଦେଖାଯାଉଛି।
ନା, ଅବେ ଭଲ ଲାଗୁଛି ହେଲା। ଆଉ କଣ
मैं गिरा होया बंदा जमानी ବଲି। ତ ଆଉ ଏଇଟା ନବା କ'ଣଟା?
ତମେ? ଏଇଟା କଣଟା? ଏଇଟା ଦାଢ଼ି କାଟିବା ପାଇଁ ନା?
ଦାଢ଼ି ଏବେ ଏଇଟା ଗ୍ଲାସ୍ କ୍ଲିନରଟା।
ଆରେ ନାଇଁ, ଦେଖ, ଏଇଠି ଇଏ ଅଛି, ଏଇଠି ଇଏ ପୁରେଇକି ଏମିତି।
ହଁ ସାର୍, ମାନେ ଓଲଟା ଖୁର, ମାନେ ଏଇଟା ପଗଳାଟା କିରେ?
ଆଉ କଣ ପାଇଁ ଏଇଟା ହେଇଛି?
ଆଉ ଏଇଟା ଗ୍ଲାସ୍ କ୍ଲିନରଟା ଦେଖ, ଏଇ ଯେଉଁ ସ୍ପ୍ରେ ଅଛି, ୟା ଦେହରେ ଏମିତି ଲିକ୍ୱିଡ଼ ପସେଇବୁ, ଏମିତି ସ୍ପ୍ରେ କରିବୁ, ତାପରେ ଗ୍ଲାସ୍ଟା ହେଲା ଦାଢ଼ି କାଟିବା ପାଇଁ ହେଇଛି।
ଏଁ, ଏଇ ପାଇଁ ତ ଭଲ ହେଇଛି।
ତ ସିରିୟସଲି ତୋ ମୁଣ୍ଡଟା ଏବେ ବି ସେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଭଳିଆ ରହିଯାଇଛି। ତ ତାକୁ ଦେଖ, ଆମେ କେମିତି କୁଆଡ଼େ କିଛି କାମ ଧନ୍ଦା ନାହିଁ, କ'ଣ କରୁଛୁ ଦେଖ। ଏଇ ଗଛ, ପ୍ଲାଷ୍ଟିକ୍ ଗଛ ନବୁ ନା, ଭଲ ସୁନ୍ଦର ଲାଗେ।
ନା, ପ୍ଲାଷ୍ଟିକ ଗଛ ଧୂଳି ହେଇଯିବ, ଧୂଳି।
ମାନେ କ'ଣ କହିଲୁ, ଧୂଳି ତ ହେଇଯିବ, ଗୋଟେ ଗ୍ରୀନ୍ ନେଚର ଭାଇବ୍ ଦେବାକୁ ହେଲେ ଓରିଜିନାଲ୍ ଆମ ସ୍ନେକ୍ ପ୍ଲାଣ୍ଟ ଜିନ୍ଦାବାଦ।
ଓରିଜିନାଲ ଲଗେଇବ ବାସ୍।
ତ ପରଫ୍ୟୁମ୍ ସେକ୍ସନକୁ ବର୍ତ୍ତମାନ ଆସିଥିଲୁ।
କଣଟା ଚାଲୁନ ଟିକେ ଦେଖିବା।
ଏଇଟା ଗୋଟେ ପରଫ୍ୟୁମ୍ ଅଛି, ଲେଡ଼ିଜ୍ ପରଫ୍ୟୁମ୍, ବଢ଼ିଆ ବାସ୍ନା ହେଉଛି।
ତମେ ଲଗେଇବ ନା?
ନାଇଁ, ଏଇଟା ବୋଉ ପାଇଁ ନେବା। ମୋ ବୋଉ ପାଇଁ ଯୁଆଡ଼େ ଯାଏ ଏଠି ଗୋଟେ ପରଫ୍ୟୁମ୍ ନେଲେ ତାକୁ ଟିକେ ଭଲ ଲାଗେ। ତ ତା ଦେହରେ ଗୋଟେ ନୂଆ ପିସ୍ ଦେଇକି କାଢ଼େ, ତାପରେ ଏଇଟା ନେଇକି ଯିବା। ଆଉ ଅଲଗା ନା, ସେଇଟା ଅଲଗା ଅଲଗା ଫ୍ଲେଭର୍, ସେଟା ଅଛି ଅଲଗା ଫ୍ଲେଭର୍ ବା।
ଏଇଟା ତ ସେଇଟା ନୁହଁ ନା, ଏଇଟା ସେଇ
ମାନେ କେମିତି ଟାଇମ୍ ପାସ୍ କରନ୍ତି ସେଇଟା ଆମକୁ ଟିକେ ଶିଖିବା କଥା ନାଇଁ, ସ୍କିଲ୍ ନେବା କଥା ନା।
ହଁ, ସ୍କିଲ୍।
ମାନେ ସେଠି ସେଲୁନ୍ରେ କହିଲେ ଅଧଘଣ୍ଟା ଖଣ୍ଡେ ଲାଗିବ, ତ ଅଧଘଣ୍ଟା ଖରାରେ କାହିଁ ବୁଲି ଆମେ ଭାବିଲୁ ଏଠି ଏସି ଫେସି ଲାଗିଥିବ, ଏସି ତ ଲାଗିନି, ଖାଲି ପଙ୍ଖା ଲାଗିଛି।
ହଁ,
ଚଲ ତା ସାଙ୍ଗରେ ଆମ କିଣାକିଣି ଜିନିଷ ଟିକେ, ଘର ଜିନିଷ ଟିକେ କିଣାକିଣି କରିଦେଉଛୁ। ତାପରେ ଏଇଟା କ'ଣ? ସେଟା ବ୍ରେଡ଼୍ ଟୋଷ୍ଟର।
ଟୋଷ୍ଟର अमीरों की चीज़ है।
ହଁ, ବ୍ରେଡ଼୍ ଟୋଷ୍ଟ।
ଟୋଷ୍ଟ ଆମେ ତାୱାରେ ହେଇଯିବ,
ହଁ, ମୁଁ ମୋ ଜୀବନରେ ମୁଁ କେମିତି ବ୍ରେଡ଼୍ ଟୋଷ୍ଟ କେବେ କରିନି।
ତାୱାରେ ହେଇଯିବ ଆମର।
ହଁ, ମାନେ ତାପରେ ଜିନ୍ଦାବାଦ। ମାନେ ଦେଖ, ଖରାରେ ଏତେ ଲୋକଟା ଲାଗି ଘରୁ ବାହାରୁନାହାନ୍ତି କ'ଣ ଆଜି? ମାନେ ଖରା ଏଡ଼େ ଜୋର ହେଉଛି ନା, ଲେକିନ୍ କେହି ଘରୁ କେହି ବାହାରୁନାହାନ୍ତି ଟୋଟାଲି। ଡ୍ରେସ୍ କିଣି ବନେଇଲୁ, ଜୁଡ଼ିଓ ବେଷ୍ଟ ଡ୍ରେସ୍।
ହୁଁ, ଜୁଡ଼ିଓ କ'ଣ? ଜୁଡ଼ିଓରେ ଅଛି କ'ଣ ଏମିତି?
ଭାଇ ଶୁଣୁ, ଡ୍ରେସ୍ କ୍ୱାଲିଟି ଆଉ ଜୋତା ଦେଖିବୁ ମୁଣ୍ଡ ଖରାପ ହେଇଯିବ।
ଯାଉ ଯାଉ ସେ ଜୁଡ଼ିଓ ଜୁଡ଼ିଓ ଅଛି। ହୁଁ,
900 ଟଙ୍କା ଜୋତା ସବୁ ସଲିଡ଼ ସଲିଡ଼ ଜୋତା ପୁରା, ଜାଣିଛୁ, ପୁରା ମନ ଖୁସି ହେଇଯିବ।
ଆରେ ଏଇଟା ଏଇଠି ଯୋଉ
ଏଠି ଜୋତା ଅଛି କିନ୍ତୁ ବଟ୍ ଜୁଡ଼ିଓ ତା ସୋଲ୍ ଗୁଡ଼ା ପୁରା ଥିକ୍ ସୋଲ୍ ଗୁଡ଼ା ବଢ଼ିଆ ଥାଏ। ଖେଳନା ଦେଖିବା ପାଇଁ ଏମିତି କ'ଣ ହେଉଛି ବି ଭାଇ? ସେ କି ଖୁସି ହେଉଛି ଦେଖିଲ ଖେଳନା ଦେଖିବା ପାଇଁ।
ଏଇ ଦେଖ।
ତୁ ତୋ ଛୋଟ ଟାଇମ୍ରେ ଖେଳନା ଖେଳିନଥିଲୁ କି?
ନାଇଁ ନାଇଁ ନାଇଁ, ଏମିତି।
ହେଁ
ଏଇ ଦେଖ, ଇଣ୍ଡିଆନ୍ ଅଏଲ୍ ଦେଖୁଛ?
ଭାଇ, କ'ଣ କହିବ। ଅବଶ୍ୟ ମୁଁ ବି ଖେଳନା ଦେଖିଲେ ଏମିତି ହୁଏ। ମୁଁ ଏବେ ଯେଉଁ ଡାଇକାଷ୍ଟ ମଡ଼େଲ୍ ଗୁଡ଼ା ନଥାଏ, ସେ ଗୋଟେ ଦେଖିଲେ ପୁରା ଖୁସି ହେଇଯାଏ।
ହଁ, ଏଇ ଦେଖ ଟ୍ରାକ୍ଟର,
ଯେମିତି ଏମିତି ହେଲା, ଏଇଟା ହେଲା ଲାମ୍ବରଗିନି ହେଲା।
ଏଇ ଦେଖ ଟ୍ରାକ୍ଟର।
ଟ୍ରାକ୍ଟର କ'ଣ କରିବୁ ନେଇକି?
ଏଇଟା ଦେଖ, ଏମିତି।
ସେଟା ବାହାରି ଯାଇଛି, ସେଟା ଭାରି ଭାଙ୍ଗି ଯାଇଛି, ଭାଙ୍ଗି ତୁ ଆମର ହାତ ମାରନି, ଆମର ଅଲଗା ଜିନିଷ ଦେଖ।
ଏ ରୁବିକନ୍।
ରୁବିକନ୍ ଦେଖେଇଲୁ।
ହଁ ପା।
ହଁ, ପୁଣି ଲିଫ୍ଟେଡ଼ ରୁବିକନ୍ ନାଇଁ, ପୁରା ଲିଫ୍ଟ ହେଇଛି ପୁରା।
ଭାଇ ଭାଇ ଭାଇ,
ଏଇଟା କେତେ ଟଙ୍କା ଏମିତି? କେତେ ଟଙ୍କା ଦେଖିଲୁ?
ଏଇଠି
ଏପାରେ ଷ୍ଟିକର ଦିଅ।
600 ଟଙ୍କା, ଭଲ ଅଛି ତ, ବଡ଼ଟା ଅଛି।
600 ଟଙ୍କା। ଭଲ ହେଇଛି, ଦେଖିବା ପାଇଁ ଭଲ ହେଇଛି। ଏଇଟା ନେଇକି ଖାଲି ଥୋଇବ ଘରେ।
ହଁ
କିନ୍ତୁ ଆମ ଘରୁ ତ ଯେଉଁ ଛୁଆ ଆସିବ ସିଏ ମାନେ ରଡ଼ିକି ଜୀବନ ଛାଡ଼ିଦେବ ନାଇଁ।
ଭାଇ, ବଢ଼ିଆ ହେଇଛି।
ମୋତେ ଇଚ୍ଛା ହେଉଛି ନେବା ପାଇଁ, ଦେଖିଲୁ।
ହଁ, ଗ୍ରୀନ୍
ପୁଣି ମୋର ଫେଭରେଟ୍ କଲର୍ ଭଗବା।
ଅରେଞ୍ଜ।
ଦେଖିବା ଏଇଟା ଯେ ନେଇକି ନେଇ ସେ ନବା ସୁମି ଶୋଧିବ ଜାଣିଛୁ ଭାଇ।
ଚାଲ, ନେଇଯା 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 ନେଇଯା। ଆରେ କିଛି ନାହିଁ, ନେଇଯା ନେଇଯା, ହେଲା। ମୋ ନାଁ ଦେଇଦବ, ମୋ ନାଁ ଦେଇଦବ, ମୋ ନାଁ ଦେଇଦବ, ହେଲା।
ସିରିୟସଲି,
ନେଇଯା ନେଇଯା, ନବା ଏଇଟା। ଥୋଇଦବ ଥୋଇଦବ, କ'ଣ ଅଛି?
ତୁ ଅଧା ପଇସା ଦେବୁ, ତୁ 300 ଟଙ୍କା ଦେ।
ହେଁ, ମୋ ପଇସା ନାହିଁ, ତମେ ଦବ।
ର ଦେଖିବା, ର ଦେଖିବା। ଆଉ କ'ଣ କଲର୍ ଦେଖିଲୁ? ବ୍ଲାକ୍ ଅଛି ନା ଗ୍ରୀନ୍?
ଗ୍ରୀନ୍ ଗ୍ରୀନ୍ ଏଇଟା ହିଁ ଭଲ ଲାଗୁଛି।
ନା ଗ୍ରୀନ୍, ବଟ୍ ଗ୍ରୀନ୍ଟା ବେକାର କଲର୍ଟା। ଆମର ଭଗବା ଜିନ୍ଦାବାଦ। ଏ କଲର୍ଟା ଭଲ ଲାଗୁଛି ନା?
ହଁ ଭାଇ, କେତେ ବଡ଼ ଲାଗୁଛି ସେଇପା କହୁଛି, ପ୍ରିମିୟମ୍ ଲାଗୁଛି।
ନାଇଁ, ଫିନିସିଂ ବି ଭଲ ଅଛି ବି। ମେନ୍ କଥା ହେଲା ଏହାର ଫିନିସିଂଟା ଟିକେ ପ୍ରିମିୟମ୍ ଅଛି ବୋଲି ଭଲ ଲାଗୁଛି।
ହଁ,
କ'ଣ କହୁଛୁ, ନେଇଯିବା?
ନେଇଯା, ଚାଲ ଚାଲ।
ହଁ, ଚାଲ ପରା, ସଇଲା। ଆଉ ଆଜି ଦେଖା ହେଇଛି ମାନେ ଜିନିଷଟା ଭଲ ଲାଗିଛି ମାନେ ମୁଁ ନେଇଯିବି। ମାନେ ଦେଖ, ଆମ ଘରେ କେହି ଛୁଆ ନାହାନ୍ତି, ଗୋଟାଏ ତୋରି ପାଇଁ ମୁଁ ଖାଲି ନେଉଛି ହେଲା।
ହଁ, ନେଇଯା, ମୁଁ ଆସିକି ଖେଳିବି, ହେଲା।
ଏଇ ଆକ୍ଟିଭା
ହେଁ, ଇଭି, ଆକ୍ଟିଭା ଇଭି।
ଆକ୍ଟିଭା ଇଭି, ମାନେ ଯୋଉଟା ହୋଣ୍ଡା ଲଞ୍ଚ କରିନି ଭାଇ, ସେଟା କେବଳ ବିଶାଲ ହିଁ ଲଞ୍ଚ କରିପାରେ, ଆଉ କିଛି ନୁହେଁ। ଆଉ ଗୋଟେ କଥା ହେଲା, ଏଠି କିନ୍ତୁ ଛୁଆଙ୍କ ଜନ୍ମଦିନ ଫନ୍ମଦିନ ଯଦି କିଛି ଥିବ, ଗିଫ୍ଟ ଆଇଟମ୍ ବହୁତ ବଢ଼ିଆ ରେଟ୍ରେ ବି ବହୁତ ମିଳେ। ଆଉ ଲୋକ ଭାବୁଛନ୍ତି ଏଇଟା ବୋଧେ ବିଶାଲ ଆମେ ସ୍ପନ୍ସର କରୁଛୁ। ନାଇଁ ଭାଇ, କିଛି ସ୍ପନ୍ସର ଫନ୍ସର ନୁହେଁ।
ନା,
ଆମର ଫାଙ୍କା ଟାଇମ୍ ପଡ଼ୁଛି, ସେଥିପାଇଁ ଖାଲି ଆମେ ଟାଇମ୍ ସ୍ପେଣ୍ଡ କରିବା, ଉତ୍ପାତ ଟାଇମ୍ ପାସ୍ କରିବା ପାଇଁ ଆମେ ଆସୁଛୁ, ନହେଲେ କିଛି ବି ନାହିଁ।
ଲାମ୍ବୋର୍ଗିନି ଫାମ୍ବୋର୍ଗିନି ସବୁ ଅଛି, BMW i8 ଅଛି।
ଏଇଟା ଖାଲି ବାଇକ୍ଟା ଖାଲୁ, ବାଇକ୍ଟା ଖାଲୁ।
ଖାଲି
ହାଉଲ୍ ଡାଉସନ୍ ତ ଭାଇ ଆଗରୁ ହାର୍ଲେ ଡାଭିଡସନ୍ କହୁଥିଲା, ହାଉଲ୍ ଡାଉସନ୍ ନା ଇଏ କାମ ଲାଗୁନି। ଏଇଟା ରକେଟ୍ 3 ଡିଜାଇନ୍ ଫାଳେ କରିଛି ନା, ଫାଳେ ପଛପଟ ରକେଟ୍ 3 ନା, ଇଏ କାମ ନାହିଁ।
ହଁ, ପଛଟା। ହୁଁ, ଇଏ କାମ ଏଇଟା ଭଲ।
ସେଇଟା ବଢ଼ିଆ ଅଛି ଭାଇ, ସେକ୍ସି ହେଇଛି କିନ୍ତୁ ଯାହା କୁହ। ରାଙ୍ଗଲର ମାନେ ରିଏଲି 60 ଲକ୍ଷ ଦେଇକି ରାଙ୍ଗଲର କିଣି ହେବନି, ଖେଳନା କିଣିଦେବ, ଆମେ ଖେଳନା କିଣି ଖୁସି ହେଇଯିବା ନା କ'ଣ?
ସେଇଆ ସେଇଆ ସେଇଆ।
କି ଗୋଟେ ବ୍ୟାଟ୍ ଫ୍ୟାଟ୍ ପକେଇ ପକେଇ ଦେଇଛନ୍ତି। ଚାଲୁ। ଆଉ ମୁଥୁମିଟି ପାଇଁ ଥରେ ନେଇଥିଲି ନା, ମୁଥୁମିଟି ପାଇଁ ଥରେ ନେଇଥିଲି ଏଇଟା ଖେଳିବା ପାଇଁ।
ହଁ ହଁ ହଁ, ଦେଖିଛି, ହଁ ଦେଖିଛି, ଏଇଟା ପଡିଥିଲା।
ଭାଇ, ସେ କେତେ ଦିନ ଖେଳିଲେ ଜାଣିଛୁ? ସିଏ ମୋତେ ମାନେ ପାଖାପାଖି 6-7 ମାସ ଖଣ୍ଡେ ଖେଳିଲେ ତା ସହିତ।
ଆରେ ଏଇ ଦେଖ ସୋଲଜର,
ଚାଲୁ, ମୁଁ ଆମକୁ ଆଗରୁ ଏଇସବୁ ମାନେ ଛୋଟବେଳେ ହଁ, ଆରେ ଛୋଟ ଛୋଟ ଗୋଟେ କୋଲଗେଟ୍ ନା ଗୋଟେ କୋଉଥିରେ ମିଳୁଥିଲା, ଆର ସବୁ ଆକ୍ସନ୍ ଫିଗରଟା ମୁଁ ସବୁ ସେଭ୍ କରି ମାନେ ହଟୁର ଦୁନିଆ ଗାଡ଼ି ଥିଲା ମୋ ପାଖରେ।
ୟାଠୁ ଟିକେ ଛୋଟ ଛୋଟ ମିଳୁଛି। ହଁ ହଁ, ହଟ୍ ହ୍ୱିଲ୍ସ ବି ରଖିଲ ନା? କଲ କ'ଣ ସେ ସବୁ?
ଏସବୁ କିଏ କୁଆଡ଼େ ପିଲା ନେଇ ନେଇ ଗଲା। କିନ୍ତୁ ଏଇଟାର ଗୋଟେ ଥିଲା ହି ମ୍ୟାନ୍ର, ମାନେ ଆକୁ ଦେଖିକି ଆମ ଘରେ ଯେ ଛୁଆ ଆସେ ନା, ମୁଁ ତାକୁ ଦେଖେଇ ଦେଇକି ଲୁଚେଇ ଦେବି।
ହୁଁ,
ସିଏ ଭାଇ କାନ୍ଦିବେ ପୁରା, ଚିରାଡି ମାରି କାନ୍ଦିବେ ପୁରା। ମୋତେ ମଜା ଲାଗେ ଛୁଆଙ୍କୁ ଚିଡ଼େଇବା ପାଇଁ। ଚାଲିବ ଆଉ। ଓକେ, ତ ବର୍ତ୍ତମାନ ଆମର କିଣାକିଣି ସରିଲା, ମନ ଖୁସି।
ବହୁତ।
ରାଙ୍ଗଲର କିଣି ତା ମନ ଖୁସି ହେଇଗଲା।
ଭାଇ ଭାଇ ଭାଇ, କୁହନି
କହୁଛି ଘରେ ପହଞ୍ଚି ତାର ଗୋଟେ ପୁରା ଯେମିତି ଅଟୋ ମୋବାଇଲ ଯେମିତି ରିଭ୍ୟୁ କରନ୍ତି, ଆମ ଅର୍ପିତ ଯେମିତି ହେଲା କାର୍ ପୁରା ରିଭ୍ୟୁ କରନ୍ତି, ବାଇକ୍ ରିଭ୍ୟୁ କରନ୍ତି, ଆମେ ସେମିତି ଏଇ ରାଙ୍ଗଲର ରିଭ୍ୟୁ କରିବୁ ଘରେ ଯାଇକି ହେଲା।
ପୁରା ରିଭ୍ୟୁ। ହଁ ହଁ,
ତ ବର୍ତ୍ତମାନ ଗୋଟେ କାମ କରିବା, ବେଗଟା ଯାଇ ରଖିଦେବା, ରଖିଦେଲା ପରେ ଯିବା ଚୁଟି କାଟିବା ପାଇଁ ଆଉ ନା କ'ଣ କହୁଛୁ?
ଭାଇ ମତେ ଡର ଲାଗିଲାଣି, କଣ କରିବା ମୋ ଚୁଟିର ତମେ?
ହେ, ବେଶୀ ଡରା ଭଳିଆ ହଉଛି, ଆକ୍ଟିଂ କରୁଛି ମ କାଲି।
ପ୍ରବଳ ଫୁଲେଇ ହୁଏ କିନ୍ତୁ।
ଭଲ ଚୁଟି ଅଛି କଣ?
ମାନେ ଶୁଣ, ସତ କଥା କହିବି, ଝିଅଙ୍କଠୁ ଅଧିକା ଫୁଲେଇ ମିକୁ ହୁଏ।
ହଁ, ମୁଁ ଗୋଟେ
ତ ବର୍ତ୍ତମାନ ଆମର ବକରା କଟିବ ଦେ ପୁରା।
ବକରା ହେଲା ନା।
ଭାଇ ଆମର ନେଲା ଯେମିତି ଆମର ମୋର କାଟ ଯେମିତି ସାଇଡ଼୍ ଟିକେ ରହିବ ହେଲା, ଟିକେ ଫେଡ଼୍ ହେଇକି ରହିବ ନା ପୁରା।
ସାଇଡ୍ ମାନେ ପୁରା ଫେଡ ମାରିବ, ମାନେ ପୁରା ୱାନ୍
ହଁ, ସେ ମୁଁ ସେ ଭାଇ, ହଁ, ସେ ବୁଝିଗଲେ। ତୁ ଜମା ଇଏ କରନି। ଏଉଠୁ କଟିବ, ଏଇଠୁ ମିଶିବ ହେଲା, ଚୁଟି ଟିକେ ସାଇଜ୍ କରିବ ଆଉ ଏମିତି ନା ପୁରା ଫେଡ଼୍ ନୁହେଁ।
ପୁରା କମ୍ପ୍ଲିଟ୍।
ବ୍ୟସ୍ତ କାହିଁ तुम बहुत छानिया होती आजकल ना, तुम ज़्यादा छानिया मत हो।
ଆରେ ଭାଇ, ଆରଥର ଯୋଉ କରିଥିଲି ସେ।
ଆରଥର ତୁ ଯୋଉ ଜାଗାରେ କାଟିଥିଲୁ ଭାଇ, ସେ ଗୋଟେ ଜାଗାରେ କାଟିଲା, ସେ ସୀତାନି ଏଇ ମଝିରୁ ପକେଇଛି, ମାନେ ଚନ୍ଦରା ଭଳିଆ ଦେଖାଉଥିଲା, ପୁରା ଚେନ୍ଦ୍ରା ଭଳିଆ। ଏଇଟା ପୁରା ସାଇଡ଼ରେ ପଡ଼ିବ। ଏଇଠି ଏଠି ଭାଇ ଅଲଗା ପ୍ରକାର କଟା ଯେ
ଆଚ୍ଛା।
ହେଲା। ଦେଖ, ପୁରା ଇଂଲିଶ ଷ୍ଟାଇଲ୍ କଟା ହବ ହେଲା, ପୁରା ଇଂଲିଶ କଟ୍, ବୁଝିଲୁ? ବଢ଼ିଆ ଦେଖାଯିବ, ବ୍ୟସ୍ତ ହନି ତୁ।
ଓ
ଲାଷ୍ଟ ଟାଇମ୍ ତୁ ଯୋଉଠି କାଟିଥିଲୁ ତାଠୁ ତତେ କିନ୍ତୁ ଆଜି ବହୁତ ଭଲ ଦେଖାଯିବ ହେଲା।
ହଁ ହଁ,
ସିଏ ଏଇଠୁ ମଝିରୁ କି ସୀତାନି ପକାଏ ଫାଳ ମୁଣ୍ଡରୁ, ମାନେ ଏମିତି ଲାଗୁଥିଲା କି ଗୋଟେ ପଣସକୁ ଅଧା ଫାଳିଆକି କାଟି ଦେଇଛି।
ଆଚ୍ଛା।
ତୁ କାହିଁ ପାଟିଟା ବନ୍ଦ କରୁ? ତୁ ପାଟିଟା ନର୍ମାଲ ରଖୁନୁ।
ଆସିବ ନା।
ସେ ତାଠୁ ତ ଏଇଟା ବହୁତ ଭଲ ଲାଗୁଛି, ଆରଥର ଯୋଉଠି କାଟିଥିଲୁ।
ହୁଁ।
ହଁ,
ହୁଁ।
ହେଲା, ଖାଲି ସାଇଜ୍ କରାହେଲା ଆଉ ଚାଲୁ।
ଖାଲି ସାଇଜ କରାଗଲା। ହୁଁ।
ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଇଲେ ଆଇଲେ ଆଇଲେ, ଅପାକୁ ଦେଖିବା। ଆରେ କିଛି ନାହିଁ ରେ ଭାଇ, କିଛି ନାହିଁ। ଦେଖ, ତାକୁ ଦେଖ।
ବଢିଆ ଦେଖାଯାଉଛି।
ଆରଥର ଯୋଉ କରିଥିଲେ ସେଇଟା ତାଠୁ ତ ଭଲ।
ନା, ସତରେ ବଢିଆ ହେଇଛି।
ବଢିଆ ହେଇଛି।
ହଁ,
ପୁରା ବେଶୀ ଠାକୁର ଭଳିଆ ଲାଗୁଥିଲା ଚୁଟିଟା।
ଚଳିବ।
ହଁ ବାପା, ଏବେ ଠିକ୍
ଏବେ ଠିକ ଅଛି।
ଏପଟ ସେପଟ ହେଇଥିବ।
ଅଛି, ଠିକ୍ ଅଛି। ଯା ଗାଧେଇ ପଡ଼, ଯା ଗାଧେଇ ପଡ଼, ଯା ଗାଧେଇ ପଡ଼, କାମ ସହିତ ତାପରେ ପୁଣି ଖାଇବୁ।
ହଁ, ହେଇ ଦେଖ।
ହଁ, ତାକୁ ଛାଡ଼ ମ। ହଁ
ହେ ରୁହ ଟିକେ।
ଗାମୁଛା ଦେ।
ବନା, ସେ ଗାଡ଼ି ଜିଦି କରିକି ଆଣିଛି, କହିଲା ଭଲ ଲାଗୁଛି ମୁଁ ନେବି।
ହଁ ବା।
ହଁ, ଦେଖ, ଏଇଟା କୋଉଠି ରଖିବ କୋଉଠି?
ହଁ,
ଏଇଟା ମୁଁ ତ ରଖିବି କୋଉଠି ବାଗେଇ ଦେଇକି ରଖିବି ଆଉ।
ହଁ, ଦେଖ, ତଳେ ରଖିବନି ଭାଇ, ମତେ।
ମାନେ ଜିଦି କରିକି ଦେଇକି କିଣିକି ଆଣିଛି, କହିଲା ଏତେ ଫିନିସିଂ ହେଇଛି ମୁଁ ନେବି। ମୁଁ କହିଲି ଦେ ନେଇକି ଚାଲେ ଆଉ।
ମୁଁ ଗାଧେଇକି ଆସିକି କରୁଛି।
ହଉ ଯା, ତୁ ଯା ଗାଧେଇକା ଗାଧେଇକା ଖେଳିବୁ ହେଲା, ଯା ଗାଧେଇକା।
ହଁ, ରଖି ଫିଟିବନି, ରିଭ୍ୟୁ କରିବା।
ନା ପିଟେଇବି ନା, ଯା।
ଦେଖ, ପୁରା 100%
ହଁ, ପୁରା ରିଭ୍ୟୁ କରିବା ହେଲା, ଯା ଯା। ଓକେ, ତ ଟୋକା ତୋର ଗାଧେଇ ପାଧେଇ ପୁରା ଭଲରେ ଗାଧେଇଲୁ ତ? ହଁ, ତ ଗାଧେଇ ପାଧେଇ ଆଇଲା, ଏବେ ଅନବକ୍ସିଂ କଲାଣି।
ହଁ,
କି ଖୁସି ମୁଁ ଦେଖୁଛି, ମାନେ ଛୋଟବେଳେ ବି ସେ
ସେ ଛୋଟ ପିଲାଟା ଆଉ
ମାନେ ତା ଖୁସି ପ୍ରଭୁ, ଗୋଟେ ଛୋଟ ଛୁଆ ବି ଖେଳନା ପକେଇଲେ ଏମିତି ଖୁସି ହଉନଥିବ ଯେମିତି ଇଏ ଖୁସି ହଉଛି।
ଖୁସି ହବନି, ଏତେ ଖୁସି ସେ ସବୁ ଛୋଟ ନୁହେଁ କି?
ହଁ, ସିଏ ବି ସବୁଠୁ ଆମ ଲିଷ୍ଟରେ ଛୋଟ ଅଛି ଆଉ।
ସବୁଠୁ ଛୋଟ।
ହେଇ।
ଚାଙ୍ଗା ହେଇଛି କିନ୍ତୁ।
ଦେଖ, ଷ୍ଟେଜ ଅଛି, ସେ ଷ୍ଟେଜ ଥାଉ, ସେ ଷ୍ଟେଜ ଉପରେ ଥାଉ,
ହଁ ପା।
ହଁ, ସେ ମାନେ ତା ଇଏରେ ଥିବ,
ତାର ଇଏ ଉପରେ ଥାଉ।
ହଁ।
ଏଇଟା ବାହାରେ ଯିବ ଯେ
ନାଇଁ ନାଇଁ ନାଇଁ, ଥାଉ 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 ଥାଉ।
ସେ ତଳେ ଲଗା ହେଇଛି।
ଷ୍ଟେଜଟା ପୁରା ସୁନ୍ଦର ଦେଖାଯାଉଛି।
ଲାଗିଛି।
ଛକ ହେଇଛି ସେଇଠି।
ହଁ, ହୁଁ,
ଟିକେ ଛକ ହେଇଛି ସେଇଠି।
ଏଇଟା ଗୋଟେ ମଜବୁତିଆ ଜରି ଶୁଣୁନ, ଏଇଟା ଗୋଟେ
ରହ ରହ, ଟିକେ ରହ ରହ।
ହଁ,
ମଜବୁତ।
ଲାଗିଲା
ହେଇଛି। ହଁ।
ତା ଭିତରେ ବସିବ କେମିତି?
ତା ଭିତରେ ବସିବୁ କେମିତି କହ?
ହଁ, କେମିତି?
ସେ ଏଇ ଛୋଟ କିଣିକିନା ଖୁସି ହଉ, ସେ ବଡ଼ କିଣିବ।
ହଁ, ସେ ଏଇଟା ପୁରା ମାନେ ରାଙ୍ଗଲର ଯୋଉଟା କୁହନ୍ତି, ପୁରା ରାଙ୍ଗଲର ପୁରା ଅଫରୋଡ଼ିଂ ପୁରା କିଟ୍ ଲାଗିଛି,
ପୁରା କିଟ୍ ଲଗେଇଛି ଦେଖ,
ସିଏ ତା ଜୀବନ ଏମିତି
ଦେଖିପାରୁଥିବେ।
22।
ଫ୍ରଣ୍ଟ ଅଫରୋଡ଼ ବମ୍ପର ହେଲା,
ଏମିତି
ହ୍ୟାଲୋ ହ୍ୟାଲୋ, 22।
ମିନିମମ୍ 10 ଇଞ୍ଚ ଖଣ୍ଡେ ଲିଫ୍ଟେଡ୍ ଅଛି,
ହଁ।
ମୋଟା ଚକ ହେଲା।
ଆଲୟ ହ୍ୱିଲ୍ସ, ପୁଣି ଅଫରୋଡ଼ ରିୟର ବମ୍ପର ବି ଲାଗିଛି।
ହଁ।
ନା, ମୋତେ କଲର୍ଟା ବେଶୀ ବଢ଼ିଆ ଲାଗିଲା ହେଲା, ଭଗୁଆ କଲର୍, କଲର୍ଟା କିନ୍ତୁ ମସ୍ତ ହେଇଛି।
ସେ ଯେମିତି ଜୀବନରେ ସେ ଗାଡ଼ି କିଣିବ ଗୋଟେ।
ହୁଁ।
ଯେମିତି ଆମ ଥାର ଯୋଉ 7 ସ୍ଲଟ୍ ଗ୍ରିଲ୍ ଲଗେଇଛି,
ହୁଁ।
ମୁଁ ତା ଖୁସି ଦେଖିକି
ଆରେ କଣ ହେଲା?
ଓ ଭାଇ,
ମୁଥୁ ମୁଥୁ ପାଖ ତ
ନା, ଏଇ ମିଠି ଡରିବନି।
ଇଏ ଅଛି।
ମିଠି ଜମା ଡରିବନି।
ଓ ଭାଇ।
ମୁଥୁକୁ ଖାଲି ଦେଖା ଖାଲି ଘର ଘର କରିନେ।
ନା ନା, ବଢ଼ିଆ ହେଇଛି କିନ୍ତୁ।
ହଁ ପା।
ନା, ଏଇଟା ଖାଲି ଥୋଇକି ଖାଲି ଗୋଟେ ଇଏ କରିବ ଆଉ।
ହଁ, ଠିକ ଅଛି।
ଖୁସି ଗୋଟେ,
ହଁ, ସୁନ୍ଦର ହେଇଛି କିନ୍ତୁ।
ଖୁସି ଗୋଟେ ଅଲଗା ପ୍ରକାର।
ହଁ ପା, ଫିନିସିଂ ବଢ଼ିଆ ହେଇଛି।
ଫିନିସିଂଟା ଦେଖୁ, ଚକା ଫିନିସିଂ ବୋଲି ଫିନିସିଂ, କେବଳ ଫିନିସିଂ ପାଇଁ ମୁଁ କିଣିଲି, ମୋ ଇଚ୍ଛା ହେଲା କିଣିବା ପାଇଁ।
ଆଲୁଆ। ହଁ।
ଫାଷ୍ଟ ମୁଁ କହିଲି, ସେ କହିଲା ସମୟ ନବା ନବା ନବା, ମୁଁ କହିଲି ଦେ ଚାଲେ ଆଉ। ଓକେ, ତ ବର୍ତ୍ତମାନ ଆମର ମାନେ ଦ୍ୱିପହରେ ଖିଆପିଆ ସାରିକି ଶୋଇପଡ଼ିକି ଏବେ ଉଠିଲି। ଆଉ ଏବେ ଉଠିଲା ପରେ ବି ସେଇ ସିଚୁଏସନ୍, ସିଏ ତାର ଗାଡ଼ି ସହିତ ଖେଳା, ତାର ଏବେ ମାନେ ଟ୍ରାକ୍ଟର ସହିତ ଖେଳିବାକୁ ତାର ଇଚ୍ଛା।
ସେ ଛୋଟ ପୁଅଟା
ସିଏ କ'ଣ ଛୋଟ ପିଲା ମୋଡ଼କୁ ଆଜି ମିକୁ ପଳେଇଛି, ମୁଁ କିଛି ବୁଝିପାରୁନି।
ଆରେ, ଟ୍ରାକ୍ଟର ତମେ ବୁଝିବନି।
ହଁ,
ତ ଦେଖ, ତା କେମିତି
ଦେଖ।
ସିଏ କ'ଣ ଟ୍ରାକ୍ଟର ଷ୍ଟଣ୍ଟ ଫଣ୍ଟ ମାରିଲାଣି ତାକୁ କ'ଣ?
ମାରି ତାକୁ କରେଇ କରେଇ
ମାମୁଁକୁ ମୁଁ କହିଲି, ମାମୁଁ ସ୍କର୍ପିଓ କିଣିବା କଥା କୁହନି, ଆଉ ଟ୍ରାକ୍ଟର ଗୋଟେ କିଣିଦିଅ, ଭଲ ଦୁଇ ପଇସା ଘରକୁ ଆସିବ ନା କ'ଣ?
ହଁ, ଟ୍ରାକ୍ଟର।
ହଁ, ଟ୍ରାକ୍ଟର ସାଙ୍ଗେ ଦୁଇ ପଇସା ଆସିବ, ବାଲିଘାଟରେ ଲଗେଇଦେବୁ।
ଟ୍ରାକ୍ଟରରେ ବାଲି ଫାଲି ସବୁ ଟ୍ରାକ୍ଟରଟା ସବୁଆଡ଼େ ଯାଉଛି।
ଶୁଣୁ, ବାଲିଘାଟରେ ମୋର ଚିହ୍ନା ଅଛନ୍ତି, ମୁଁ କହିଦେବି।
ହଁ, ଏ ମୁଁ ଷ୍ଟାର୍ଟ ମାରିବି।
ତୁ ଷ୍ଟଣ୍ଟ ସ୍ପେଲିଂ କଲୁ ଖାଲି ଷ୍ଟଣ୍ଟ, ଏଇ ଷ୍ଟଣ୍ଟ ଷ୍ଟଣ୍ଟ, ଏଇ ଟେକିଦବ,
ହଁ, ଏଇ ଦେଖ,
ଟେକି ରହିଯିବ।
ଟେକି ରହିଯିବ ଯେମିତି ରହିଛି ଭାଇ। ଆଚ୍ଛା, ହଉ ଠିକ୍ ଅଛି।
ଛୋଟ ପିଲା ହୋଇଗଲାଣି, ଆଉ କଣ ଇଏ ପାଠ ପଢିବ?
ଇଏ କିଏ ଶୋଇଛି? କିଏ ବଡ଼ ନା ଝିଅ ନା ପୁଅ ନା ଝିଅ?
ଚିହ୍ନିଲୁ, ଚିହ୍ନିଲୁ, ଦେଖିଆ।
ଏଇଟା ମିଠି ପା। ମାନେ ଦି ଜଣ ସମସ୍ତଙ୍କ ସାଇଜ୍ ଏକା ହେଇଗଲା, ମାନେ ସେ ଚିହ୍ନି ହଉନି ଆଉ ନା ଜାଣି ହଉନି। ଚାଲୁ, କ'ଣ ଟାଟୁ କରିବି?
ଟାଟୁ କରିଦଉନୁ ତାଙ୍କ ଗୋଡ଼ ହାତ।
ହଁ, ତ ବର୍ତ୍ତମାନ ଦେଖିବ ତ ଟାଇମ୍ ହେଇଛି 6:30, 6:40 ପାଖାପାଖି ହେଇଛି। ଆଉ ବର୍ତ୍ତମାନ ମୋର ସେମିତି ଗୋଟେ ଭୁବନେଶ୍ୱର ଗୋଟେ କାମ ଥିଲା। ମିକୁ ତ ଅଛି, ଗଲା ଚାଲ ଚାଲ ସମ୍ଭାଇ ମୁଁ ଯିବି। ତାପରେ ଗଲା ପରେ କୋଉ ସେ ଯେଉଁ ଜୋତା କଥା ଯେଉଁ କହୁଥିଲୁ, ସେ ଜୋତା ଯାଇଛି, ଷ୍ଟକ୍ରେ ଆସିଯାଇଛି। ତ ବହୁତ ଦିନ ହେଲା ଆମର ଜୋତା ରିଲେଟେଡ଼ କିଛି ଭିଡ଼ିଓ ପଡ଼ିନି। ମୁଁ ତ ଆପଣ ଜାଣିଛନ୍ତି ମୁଁ କିଣାକିଣି କରେ ଷ୍ଟାଇଲୋନିକ୍ରୁ। ତ ବର୍ତ୍ତମାନ ମିକୁ ପାଇଁ ଗୋଟେ ବଢ଼ିଆ ମସ୍ତ ଜୋତା ଗୋଟେ କିଣା ହେବ। ତ ଯିବା ବୁଲାବୁଲି କରି ଜୋତା ପାଇଁ ଜୋତା ଫୋତା କିଣାକିଣି କରିକି ଆସିବା। ଆଉ ଆଜି କ'ଣ ଏପଟେ କ'ଣ ଇଲାକାଟା ପୁରା ଫାଙ୍କା ଲାଗୁଛି, ଏତେ ଭିଡ଼ ନାହିଁ ଭୁବନେଶ୍ୱରରେ ଆଜି। ନହେଲେ ଏଇ ଟାଇମ୍ରେ ତ ଭିଡ଼ ହୁଏ ନା, ସଞ୍ଜ ଟାଇମ୍ଟା ଏଇଟା। ମାନେ ମେ ବି ଏପଟ ସାଇଡ଼୍ଟା ଟିକେ ଫାଙ୍କା ଥିବ, ଆଉ ଟିକେ ଭିତରକୁ ଗଲେ ଭିଡ଼ ହେବ। ହଁ, ନାଇଁ ଏଇ ରୋଡ଼ଟା, ହଁ ଠିକ୍ କଥା, ଏଇଟା ଆମେ ଏପର୍ଯ୍ୟନ୍ତ ପଟିଆ ହେଇନୁ ନା, ସେଇଥିରେ ଟିକେ ଫାଙ୍କା ଲାଗୁଛି।
ହୁଁ।
ଯେ ଏବେ ଆଗରେ ଏଇ କୋଉ କୋଉ ଭିଡ଼ ଦେଖା ହେଲାଣି ନା ଭାଇ, କୋଉ କୋଉ ଭିଡ଼ ଦେଖା ହେଲାଣି।
ଏଇବା
ଚାଲ, ଏଇ ପାଖରେ ତ ଆମର ଅଛି ଜିତୁ ଭାଇଙ୍କ ଦୋକାନ ଷ୍ଟାଇଲୋନିକ୍, ଯିବା ପହଞ୍ଚିବା, ଟିକେ ସଲିଡ୍ ସଲିଡ୍ ଜିନିଷ ଟିକେ କିଣିବା। ତାପରେ ଏକାଥରେ ଖିଆ ପିଆ କୋଉଠି କଣ କରିବୁ କିରେ?
ଯୋଉଠିକି ଦବ ତମେ ଖାଇବାକୁ।
ମୁଁ ଦେବି ଜୋତା, ତୁ କିଣିବୁ, ମୁଁ ଖାଇବାକୁ ମୁଁ ଦେବି।
ଆଉ ଆଉ
ହଉ ଟିକେ ଚାଲୁ ଆଉ। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପଟିଆ Galaxy Garden. Once upon time ଭାଇ ଅନିଲ ଏଠି ଆମର ଖଟି ହେଉଥିଲା ହେଲା। 2018 ଯେତେବେଳେ ମୋର RR club ଥିଲା, ସେତେବେଳେ ଅଲଗା ପ୍ରକାର ମାହୋଲ ଥିଲା। ଚାଲୁ ଆଉ। ତ ଏଇଠି ଆମର ଅଛି ଷ୍ଟାଇଲୋନିକ୍, ଚାଲନ୍ତୁ ଯିବା। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଜିତୁ ଭାଇଙ୍କ ଦୋକାନ ଷ୍ଟାଇଲୋନିକ୍ରେ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଜିତୁ ଭାଇ। କ'ଣ ଖବର?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆଉ ଇଏ ହଉଛି ଭାଇ ଆମର ଜାଣିଛ, ଇଏ ଟୋକା ଆମର ଏପଟକା କୋଉ କ'ଣ ସେ ମୋତେ କହିଲି ନୂଆ ନୂଆ ଜୋତା ସବୁ କଲେକ୍ସନ୍ ଆଉଛି।
ହଁ, ହଁ,
ମୁଁ ତ ସିଏ ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆଇଛି ହେଲା ଜୋତା ଦୋକାନ ଦେଖିବା ପାଇଁ। ମୁଁ କହିଲି ଚାଲ ନବୁ ଯଦି ଚାଲ। ଏବେ ତ ଅକେଜନ୍ ନାହିଁ, ତୁ କୁଆଡ଼େ କଲେଜ ଯିବୁ ପିନ୍ଧିକି ନା କ'ଣ ଷ୍ଟାଇଲ୍ ମାରିବୁ ନା ରେଭେନ୍ସାରେ?
ହଁ,
ଆଉ ଠିକ୍ ଅଛି। ତ ତା ପାଇଁ ଗୋଟେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଏଇଠି ଅଛି। ତୁ ଯୋଉଟା ଦେଖୁ ଯଦି ଦେଖେ, କୋଉଟା ଭଲ ଲାଗେ କୋଉଟା ଲାଗିବ।
ସବୁ ତ ବଢିଆ ଲାଗୁଛି, କୋଉଟା ଭଲ ଲାଗୁନି କହିଲୁ?
ହେଁ, ସବୁ ଭଲ ଲାଗୁଛି ଭାଇ, ସବୁ ନେଇପାରିବ, ମୋ ଉପରେ ବଜେଟ୍ ନାହିଁ ହେଲା।
ହଁ,
ସେଦିନ କାଲି ପରଦିନ ସୁମି ମୋତେ ଖୋଳ କରିଦେଇଛି, ତୁ ଆଜି ଖୋଳ କରନି ଜମା। ଚାଲୁ। ତ ଜିତୁ ଭାଇ, ସବୁ ନୂଆ ନୂଆ ମାଲ ଆସିଛି ନାଇଁ, ନୂଆ ନୂଆ ଆର୍ଟିକଲ। ତ ବହୁତ ଜଣ ମାନେ ଆପଣ ଦେଖି ପାରୁଥିବେ, ମାନେ ବହୁତ ସାରା ନୂଆ ନୂଆ ଆର୍ଟିକଲ ଆସିଛି। ଏଇ ଯୋଉ GTX model ଗୁଡ଼ା ହେଲା, କୋଉଟା କହିଲୁ?
ସେଇଟା ହିଁ ବଢିଆ ଲାଗୁଛି।
ହଁ, ସେଇଟା ମାନେ ସେ ଗୋଟାଏ ଯୋଉଟା ଅଛି, ମାନେ ଆଖି ଟାଣୁଛି କଲରଟା ପୁରା।
ଏଇଟା ଆଉ ଏଇଟା।
ଆଚ୍ଛା, ତ ବର୍ତ୍ତମାନ ମୁଁ ଏବେ ସବୁ ଡିଟେଲ ଆପଣମାନଙ୍କୁ କହିବି। ଓକେ, ତ ବର୍ତ୍ତମାନ ଆମ ସହିତ ଜିତୁ ଭାଇଙ୍କ ସହିତ ତବରେଜ ବି ଅଛନ୍ତି। ଭାଇ ନମସ୍କାର, ବଢ଼ିଆ ସବୁ ଏ ହେଲା।
ଓଡ଼ିଆ ଭାଇନା ଚ୍ୟାନେଲକୁ ନମସ୍କାର। ଓଡ଼ିଆ ଭାଇନାକୁ ନମସ୍କାର।
ତ ଏଇଟା ଗୋଟେ ଇଣ୍ଟ୍ରୋ ଗୋଟେ କରିଦେଲେ, ନାଇଁ କମ୍ପ୍ଲିମେଣ୍ଟାରୀ ଇଣ୍ଟ୍ରୋ ସବୁ ହେଇଗଲା।
ଏଟା ତ କହୁଥିଲା ବୋଲେ
ଆଉ ତ ଆକ୍ଚୁଆଲି ବହୁତ ସାରା ନୂଆ ନୂଆ ଷ୍ଟକ୍ ଆସିଛି, ସେଥିପାଇଁ ଅଧା ପ୍ରାଇସ୍ ଆମର ଜିତୁଙ୍କ ମନେ ନାହିଁ, ତ ସେଥିପାଇଁ ତବରେଜ ଭାଇ ଆସିଛନ୍ତି କହିବା ପାଇଁ।
ସବୁ
ଆଚ୍ଛା ଠିକ୍ ଅଛି, ଆମର ନୂଆ ହଟେଷ୍ଟ ଆର୍ଟିକଲ ଯେଉଁଟା, ସେଇଟା ଆଗ ବମ୍ ଫୋପାଡ଼ି ହେଲା। ଏଇଟା ମୁଁ ଦେଖ, ଏଇ ଯେଉଁ GTXଟା, ଏଇଟା କ'ଣ ଲାଗୁଛି ଭାଇ, ସିରିୟସଲି ଭାଇ ଦେଖିଲ ଏଇଟାକୁ କଷ ହେଇଛି କିନ୍ତୁ। ମାନେ ଆର ଏଇଟା ହେଉଛି ସୋଲଟା ଯେଉଁ ଦେଖିବ, ଏଇଟା ହେଉଛି କଣ୍ଟିନେଣ୍ଟାଲ ଯେଉଁ ଟାୟାର ଆସେ, ସେ ଟାୟାରର ସୋଲଟା ହେଲା।
କଣ୍ଟିନେଣ୍ଟାଲ ସୋଲ୍ ସହିତ ରହିବ ପୁରା।
ମାନେ ଏଇଟା ଏତେ ବଢ଼ିଆ ହେଇଛି। ଏଇଟା ତ କ'ଣ କହୁଛୁ, ଏଇଟା କ'ଣ ନେବୁ?
ବାସ୍, ହଁ, ସେଇଟା ହିଁ କହୁଛି।
ହଁ, ତ ଧର ଏଇଟା ଦେଖ, ତାର ଆଉ ଗୋଟେ କଲର୍, ବଢ଼ିଆ ବଢ଼ିଆ କଲର୍ ଅଛି, ତିନିଟା କଲର୍। ଏଇଟା ଗୋଟେ ଅଛି, ପୁରା ବଢ଼ିଆ କଲର୍ ଅଛି, ପୁରା ଫଙ୍କି ଡିଜାଇନ୍ ଅଛି। ଏଇଟା ଆପଣମାନେ ଜିମ୍କୁ ବି ପିନ୍ଧିପାରିବେ, ରନିଂ ପିନ୍ଧିପାରିବେ, ସବୁ ପର୍ପଜ୍ ବି ପିନ୍ଧିପାରିବେ। ଆଉ ସୋଲ୍ ଯଦି ଦେଖିପାରୁଥିବେ ଏକଦମ ମସ୍ତ ଅଛି। ଆଉ ଭାଇ ଟୋଟାଲ୍ ଆମର ଯେଉଁ ଜିନିଷ ଅଛି ଏଇଟା ସବୁ ଭିଏତନାମ ଷ୍ଟକ୍ ତ, ଟୋଟାଲ୍ ଇଣ୍ଡିଆ ମାଲ କିଛି ନାହିଁ।
ସବୁ ଭିଏତନାମ, ଇଣ୍ଡିଆ କିଛି ନାହିଁ ଆମର।
ଟୋଟାଲ ପ୍ରୁଫ ଜିନିଷ ଦେଖାଯାଉଛି।
ହଁ, ଆମର ଗୋଟେ ପ୍ରୁଫ୍ ଦେଖା, କାରଣ ଲୋକ ଗୋଟେ କହୁଛନ୍ତି ଭାଇ ଟିକେ କୋଉଠି। ହଁ ଦେଖ,
ଏଇଟା ଏମିତି ନର୍ମାଲ ଚିପକା ହେଇଥାଏ ଷ୍ଟିକର ଗୁଡାକ, ସେଟା ହାତରେ ଉଠିଯିବ।
ସବୁ ମେଡ୍ ଇନ୍ ଭିଏତନାମ।
ଏଇ ଷ୍ଟିକରଟା ହାତରେ ଉଠିବନି, ମେଲ୍ କରି ଚିପକା ହେଇଛି ପୁରା।
ହଁ ନା, ଏଇଟା ତ ପୁରା ମାନେ ମେଲ୍ଟ କରି ଯେମିତି ଦେଖିପାରୁଥିବେ
ତାପରେ ଆଉ ଗୋଟେ ଜିନିଷ, ଆପଣ ଏମିତି ଫିନିସିଂ ମିଳିବନି ଭିଏତନାମରେ।
ନା, ଫିନିସିଂ ଭାଇ ମିଳିବନି। ଭିଏତନାମ ମାଲ ଯୋଉଟା, ସେଇଟା ଆପଣ ଦେଖିଲେ ଗୋଟେ ଛୁଇଁଲେ ଜଣା ପଡ଼ିବ କ୍ୱାଲିଟି ନା କ'ଣ।
ତାପରେ ଭିଏତନାମ ଲେଖା ବି ଆସୁଛି ବର୍ତ୍ତମାନ, କିନ୍ତୁ ଭିଏତନାମ ସେଗୁଡ଼ା ଫଲ୍ସ।
ହଁ, ଇଣ୍ଡିଆ ମାଲ ଲେଖିକି ଭିଏତନାମ ଲେଖି ଦେଉଛନ୍ତି।
ଇଣ୍ଡିଆ
ଆଉ କିନ୍ତୁ ଏଇଟା କିନ୍ତୁ ଭାଇ ଆପଣ ଯଦି ଦେଖିବେ ଆସିକି ଫିଜିକାଲି ଷ୍ଟୋରରେ, ତମେ ଯେତେ ଛୁଇଁକି କ୍ୱାଲିଟି ଦେଖିବି ଜାଣିପାରିବେ, ଏତେ ସ୍ମୁଥ୍ ଅଛି, ଏତେ ବଢ଼ିଆ କ୍ୱାଲିଟି ଅଛି। ତ ଏଇଟା ଭାଇ ପ୍ରାଇସ୍ କେମିତି କ'ଣ ରଖୁଛନ୍ତି ୟାର?
2800 ରହୁଛି ଏଇଟା।
2800 ଭାଇ, 2800ରେ ସଲିଡ୍ ହେଇଛି କିନ୍ତୁ।
2800 ଟଙ୍କା, 3000 3200 ଟଙ୍କା ମାର୍କେଟରେ ବର୍ତ୍ତମାନ ବିକୁଛନ୍ତି।
ହଁ, ମାର୍କେଟରେ 3000 ସେ ବିକ୍ରି ହେଉଛି।
ଭାଇ, 2800ରେ ଅଛି GTX model ଦେଖିପାରୁଥିବେ। ଏଇଟା ହେଉଛି ଆଡିଡାସର ଅଛି GTX। ତ ସେଇଟା ବି ସେଇ କଲର୍ଟା ବି ଭାଇ, କଲର୍ ତ ସେମ୍ ପ୍ରାଇସ୍ ଅଛି।
ସେମ୍ ପ୍ରାଇସ୍।
ପ୍ରାଇସ୍ ସେମ୍ ଅଛି।
ସେଇଟା ବି 2800, ଏଇଟା ବି 2800, ସେଇଟା ବି 2800 ନାଇଁ? ଆଚ୍ଛା ଭାଇ, ସାଇଜେସ୍ ସବୁ ଆଭେଲେବୁଲ୍ ଅଛି ତ କିଛି ଅସୁବିଧା ନାହିଁ?
ସବୁ ସାଇଜ୍, ସବୁ ସାଇଜ୍।
ସବୁ ସାଇଜ୍ ହାଇଏଷ୍ଟ କେତେ? 10
10।
10, 10, 10.5 ରହୁଛି।
10 ଯାଏଁ ଅଛି ଆଉ 10.5 ବି ରହୁଛି। ଆଚ୍ଛା, ଠିକ୍ ଅଛି।
40 ସାଇଜ୍ ହେଲେ 10.5।
ତ ବର୍ତ୍ତମାନ ଆମେ ନେକ୍ସଟ ଆର୍ଟିକଲକୁ ଯିବା। କୋଉଟା ଦେଖାଅ ଭାଇ?
Air Max 90,
ସେଇଟା ଦେଖ।
Air Max
କୋଉଟା ଦେଖିବୁ?
ସେଇଟା।
ସେ ଭାଇ ଦେଖିଲେ ସେ, ହଁ, ସେ ଦେଖାଅ। ସେ ହାତୀ ଜୋତା ସେ ଦେଖିବ।
ଦେଖୁଛ?
ହାତୀ ଜୋତା, ହାତୀ ଜୋତା। ଇଏ କ'ଣ ହେଇ ଭାଇ? ଭାଇ, ଏଇଟା କ'ଣ? ମାନେ ମୋ ହାତ ଦେଖ, ମୋ ହାତ ବି ତାକୁ ପାଉନି। ଇଏ କି ଜୋତା, କ'ଣ କୁହନ୍ତି ତାକୁ?
Converse, Converse All Star zig zag.
Converse All Star. ହଁ, ମାନେ ହେଇଛି ହେଭି, ମାନେ ସଲିଡ୍ ହେଇଛି ଜୋତାଟା। ମାନେ କାହା ଝଗଡ଼ା ହବ, ଜୋତାଟା ଖୋଲି ତା ମୁଣ୍ଡକୁ ମାରିଦେବ, ତା ମୁଣ୍ଡ ଫାଟିଯିବ।
ହତିଆର ଦରକାର ନାହିଁ ନା, ଏଇଟା ଆମର ହତିଆର ପାଇଁ ପ୍ରମୋସନ ହଉଛି।
ଇଏ କେ ହତିଆ ଦରକାର ନାହିଁ। ଆଉ ଭାଇ, ଆର ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
ଏହାର ସେଇ 26 ରହିବ ଏଇଟା, 2600।
2600 ଟଙ୍କା। 2600 ଭାଇ, ସଲିଡ୍ କ୍ୱାଲିଟି ହେଇଛି।
ଏଇଟା
ମୁଁ ମାନେ ଦେଖିପାରୁଥିବେ, ମାନେ ଫିନିସିଂ ଆଉ ଏମ୍ବସ୍ ତାର ଯଦି ହେଇଛି। ଆଉ ସବୁବେଳେ ମୁଁ କୁହେ, ଷ୍ଟିଚିଂ ଆଉ ପେଷ୍ଟିଂ କ୍ୱାଲିଟି ଭାଇ A1 ହେଲା। ଭିଏତନାମ ଷ୍ଟକ୍ରେ ଷ୍ଟିଚିଂ ଆଉ ପେଷ୍ଟିଂ କ୍ୱାଲିଟି ଭାଇ ବହୁତ ବଢ଼ିଆ ଅଛି।
ଆଉ ଏଇଟା ସବୁ ୱାସେବୁଲ୍ ବି ରହୁଛି, ୱାସେବୁଲ୍ ରହୁଛି।
ସବୁ ୱାସେବୁଲ୍। ଚାଲୁ, ତ ବର୍ତ୍ତମାନ ଆମର ନେକ୍ସଟ ଆର୍ଟିକଲକୁ ଯିବା।
Air Max 90।
ଏଇଟା ହେଉଛି ଆମର ଦେଖିପାରୁଥିବେ ଏୟାର ମ୍ୟାକ୍ସ 90। ଏଇଟା ବି ବହୁତ ରନିଂ ଆର୍ଟିକଲ। ଯେଉଁମାନେ ଟିକେ କ୍ୟାଜୁଆଲ ଟିକେ ଭଲ ଲାଗେ, ଟିକେ କମ୍ଫର୍ଟ ପାଇଁ, ତ ତାଙ୍କ ପାଇଁ ଏଇଟା ପୁରା ସବୁଠୁ ବେଷ୍ଟ ଆର୍ଟିକଲ ଦେଖିପାରୁଥିବେ।
କମ୍ଫର୍ଟ ଯାହାର ଟିକେ ଭଲ ଦରକାର,
ଏୟାର ମ୍ୟାକ୍ସ କ'ଣ 90।
ଏୟାର ମ୍ୟାକ୍ସ 90।
ତ ଆର ବି ଅଲଗା ଅଲଗା କଲର୍ ଅଛି, ଦେଖିପାରୁଥିବେ।
ଏହାର ଆହୁରି ବି କଲର୍ ଅଛି ଭିତରେ, କଲର୍ ଅଛି ଆହୁରି ଚାରିଟା ପାଞ୍ଚଟା ଭଳିଆ କଲର୍ ଆହୁରି ଅଛି।
ଆଉ ଦୁନିଆ କଲର୍ ଅଛି ନାଇଁ? କଲର୍ କିଛି ଅସୁବିଧା ନାହିଁ, ଦୁନିଆ କଲର୍ ଅଛି। ତା ସହିତ ସାଇଜେସ୍ ବି, ହଁ ରେ, ଟିକେ ସ୍ମୁଥ୍ ଅଛି, ତ ବଢ଼ିଆ ଅଛି।
ଏଥିରେ ସ୍ୱେଟ୍ ଲେଦର ବି ୟୁଜ୍ ହେଇଛି ୟା ଦେହରେ।
ଆର ପ୍ରାଇସ୍ ଭାଇ କେମିତି କ'ଣ ରଖୁଛନ୍ତି?
ଇଏ ସେ 2300 ରହୁଛି।
2300 ନାଇଁ? 2300 ଭାଇ, ଏଇ ଲେବୁଲ୍, ଏଇ କ୍ୱାଲିଟି 2300 ଟିକେ ବହୁତ କମ୍ ଲାଗୁଛି। କାହିଁ ଏଇ ମୁଁ ଦେଖିଛି ବହୁତ ଜାଗାରେ 2800, 3000 ବିକ୍ରି କରୁଛନ୍ତି।
ତାର ଆଉ ଦୁଇଟା ବି କଲର୍ ଅଛି, ଗୋଟେ
ହଁ, ତ ତାର ଆଉ ଦୁଇଟା ବି କଲର୍ ଦେଖିପାରୁଥିବେ। ଏଇଟା ହେଉଛି ଅଲିଭ୍ ଗ୍ରୀନ୍ ଅଛି, ଏଇଟା ଗୋଟେ ଅଛି ମସ୍ତ।
ଆଉ ଗୋଟେ ଏଇଟା ଗୋଟେ ଅଛି।
ଏଇଟା ପୁରା ମଲ୍ଟି କଲର୍ ଟାଇପ୍ର ବଢ଼ିଆ ଦେଖ। ମୋତେ କିନ୍ତୁ ଏଇଟା ବଢ଼ିଆ ଲାଗୁଛି ନା, ଏଇଟା ସୋବର ଲାଗୁଛି, ସିମ୍ପଲ୍ ଲାଗୁଛି, ମସ୍ତ ବଢ଼ିଆ ଲାଗୁଛି।
ଆଉ ଗୋଟେ ପୁରା ଆର୍ମି କଲର୍ ଯୋଉ ରହୁଛି, ସେଇଟା ବି ଅଛି, Battle green.
ଆଚ୍ଛା, ବ୍ୟାଟଲ୍ ଗ୍ରୀନ୍ ଟାଇପ୍ର ଆଉ। ଚାଲ, ତ ବର୍ତ୍ତମାନ ତାପରେ ଆମେ ନେକ୍ସଟ ଆର୍ଟିକଲକୁ ଯିବା। ଏଇଟା ତ ଜର୍ଡନ ଆଉ ଏଇଟା ଟିକେ ଡିଫରେଣ୍ଟ ଲାଗୁଛି କାହିଁକି ଏଇଟା?
କଲର୍ଟା ଏଟା ସ୍ମୁଥ୍ ଲାଗୁଛି ଆଉ ଭୋକ ଲାଗୁଛି କଲର୍ ଦେଖିଲେ।
ହଁ ଭାଇ, କଲର୍ ଦେଖିକି ଭୋକ ଲାଗୁଛି।
ବାବା, କେକ୍ ପଳେଇ ଆଇଛି।
ଆକ୍ଚୁଆଲି ଖାଇଯିବାକୁ ଇଚ୍ଛା ହଉଛି।
ଆଚ୍ଛା, ମାନେ କ୍ୟାଣ୍ଡି ଟାଇପ୍ର ଚକୋଲେଟ୍ କଲର୍ ହେଇଛି ଆଉ।
କ୍ୟାଣ୍ଡି କଲର୍।
ତ ଭାଇ, ଆର ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
2500 ଏଇଟା।
2500 ଭାଇ, 2800, 3000 ବିକ୍ରି ହେଉଛି। ଆଉ ତମେ ଯଦି ଏମିତିଆ ରେଟ୍ ନେବ ତ ଓଡ଼ିଶା ମାର୍କେଟ ବନ୍ଦ କରିଦେବ।
ସେଟା ଆମ ପାଖରେ ଥୋଡ଼ି ନା ମିଳିବ, ଆମ ସେଥିପାଇଁ ତ ସ୍ପେଶାଲ
ଚାଲୁ, ତ ଆର ବି ବହୁତ ସାରା କଲର୍ ଅପସନ୍ ଆଭେଲେବୁଲ୍ ଅଛି, ଦେଖିପାରୁଥିବେ।
ଆଉ ତାର ଏଇଗୁଡ଼ାକ ଅଛି, ସ୍ପାଇଡରମ୍ୟାନ୍ 1, ସ୍ପାଇଡରମ୍ୟାନ୍ 2, ବହୁତ ମାନେ ବହୁତ ସେଲ୍ ଅଛି।
ତ ହଁ, ତାର ଗୋଟେ ଡେଡପୁଲ୍ ବାଲା ବି ଆସୁଥିଲା, ସେଇଟା ବି ଆସୁଛି ନାଇଁ?
ହଁ,
ତ ଏଇଟା ହେଉଛି ଏମିତି ସବୁ ଦେଖିଲେ। ତ ପ୍ରାଇସ୍ କେତେ କହିଲେ?
25।
2500। ଚାଲୁ, ତ ବର୍ତ୍ତମାନ ଆମେ ଯିବା ଆମର,
ବର୍ତ୍ତମାନ ସ୍ପାଇଡରମ୍ୟାନ୍ ଏଇଟା ଯୋଉ ଥିଲା ଗ୍ଲୋଇଂ ସୋଲ୍ ବାଲା, ଏଇଟା 26 ଥିଲା, ଏଇନା 25 କରିଦେଇଛୁ ଏଇଟାକୁ।
ହଁ, 25 କରିଦେଇଛ।
ହଁ,
ଚାଲୁ, ଆଉ ତାପରେ ଆମ
ନ୍ୟୁ ବାଲାନ୍ସର ଦେଖିବା,
ସବୁ
ହଁ, ନ୍ୟୁ ବାଲାନ୍ସର ବହୁତ ଦିନ ହେଲା ଆମେ ଷ୍ଟକ୍ରେ କେବେ ଆମର ଆର୍ଟିକଲ ଦେଖେଇନୁ।
ନ୍ୟୁ ବାଲାନ୍ସର କାହିଁକିନା ବ୍ୟାଗି ଯେଉଁମାନେ ୟୁଜ୍ କରୁଛନ୍ତି, ବ୍ୟାଗି ଟି ସାର୍ଟ ହେଲା, ବ୍ୟାଗି ପ୍ୟାଣ୍ଟ ହେଲା, ତା ସାଙ୍ଗକୁ ଏଇଟା ବଢ଼ିଆ କମ୍ବିନେସନ୍ ରହିବ।
ହଁ, ଆଚ୍ଛା, କ'ଣ ତା କୁହନ୍ତି, ଆସ୍ଥେଟିକ୍ ନା କ'ଣ
ଏ ସବୁ କଲର୍।
ଭାଇ? ମାନେ ଯୋଉ ଜେନଜି, ଯୋଉ ନୂଆ ଜେନେରେସନ୍ ଆସିଲେଣି ଭାଇ, ସେମାନଙ୍କୁ ନା ତୋ କଥା ମୁଁ କହିନି ହେଲା, ସେମାନଙ୍କୁ ଟିକେ ଏଇ ଟାଇପ୍ର ପସନ୍ଦ ଆସିବ।
ମୁଁ ନୁହଁ ଭାଇ, ମୁଁ ନୁହଁ।
କିନ୍ତୁ ଏଇଟା ବି ବଢ଼ିଆ ହେଇଛି। ନ୍ୟୁ ବାଲାନ୍ସର ଷ୍ଟକ୍ ଆପଣମାନେ ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି। ଆଉ ଏଇ ଯୋଉ ସ୍ପଟ୍ ଅଛି, ଏଇଟା ସ୍ପଟ୍ ଫଟ୍ କିଛି ନାହିଁ, ଏଇଟା ସେଟା ମାନେ ଦେଖନ୍ତୁ, ଏଇଟା ଲେଦର ହିଁ ଅଛି, ସ୍ୱେଟ୍ ଲେଦର ଯୋଉଟା ନାଇଁ?
ଇଏ ଆମର ସ୍ୱେଟ୍ ଲେଦର ଯୋଉ ୟୁଜ୍ ହେଉଛି, ସେଇ ଲେଦର।
ହଁ, ତ ତାର ବି ବହୁତ ସାରା କଲର୍ ଅପସନ୍ ଅଛି, ଦେଖିପାରୁଥିବେ।
ତାର କଲର୍ 1, 2, 3, 4, 5।
ନାଇଁ, ଏଇଟା ଗୋଟେ ଅଲଗା ଅଛି, ଏଇଟା ତିନିଟା ମଡ଼େଲ ଅଲଗା ଅଛି।
ଏଇ ତିନିଟା।
ତ ପ୍ରାଇସ୍ ଭାଇ କେମିତି କ'ଣ?
ଚାରିଟା କଲର୍।
ଏଇ ଚାରିଟା ଅଲଗା ଅଛି। ପ୍ରାଇସ୍ ଭାଇ କେମିତି କ'ଣ ଅଛି ୟାର?
2700 ଏଇଟା।
2700। 2700 ଭାଇ, ସଲିଡ୍ ଅଛି। ଆର ନ୍ୟୁ ବାଲାନ୍ସ ସାଇଜ୍ ଟିକେ ଅଧିକା ବଡ଼ ବଡ଼ ମିଳେ ବୋଧେ।
ହଁ,
ହଁ, ସାଇଜ୍ ମିଳେ।
ହଁ, ତ ସେଇଟା ବି ଆପଣ ସାଇଜେସ୍ କିଛି ଅସୁବିଧା ନାହିଁ, ତ ସବୁ ସାଇଜେସ୍ ଆଭେଲେବୁଲ୍ ଅଛି। ଓକେ, ତାପରେ କୋଉଟା କହିଲ?
ଏଇଟା ଗୋଟେ ରିଫ୍ଲେକ୍ଟର ବାଲା ରହୁଛି, ୟା ଉପରେ ଲାଇଟ୍ ଟିକେ ପଡ଼ିଲେ ଏଇଟା ଗ୍ଲୋ କରିବ।
ଏଇଟା ଅନ୍ଧାର ଉପରେ ହାଲକା ଲାଇଟ୍ ପଡ଼ିଲେ ଏଇଟା ଗ୍ଲୋ କରିବ, ରିଫ୍ଲେକ୍ଟ କରିବ।
ଆଚ୍ଛା, ଆମେ ଟିକେ ଲାଇଟ୍ ମାରି ଦେଖିଦେବା।
ଫ୍ଲାସ୍।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଫ୍ଲାସ୍ ଲାଇଟ୍ ପଇଲାଠୁ ସେ ଗ୍ଲୋ କରୁଛି।
ହଉଛି।
ହେଲା, ଆଉ ଚାଲୁ, ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଆର୍ଟିକଲକୁ ଆମର। ତ ବର୍ତ୍ତମାନ ଆମେ ଆମର ନେକ୍ସଟ ଆର୍ଟିକଲ ଦେଖିବା, ନାଇକିର ଡଙ୍କ ସିରିଜ ସବୁ। ଏଇଟା ସ୍ନିକର ହିଁ ଆପଣମାନେ ଦେଖିପାରୁଥିବେ।
ସୁଜୁକି କାୱାସାକି ନିଞ୍ଜାର ମସ୍ତ ଏଇଟା।
ସୁଜୁକି କାୱାସାକି ଦୁଇଟା ଯାକ ମିଶିକି ମର୍ଜିକି ବନେଇ ଦେଇଛନ୍ତି ଭାଇ ସାହେବ। ତ ଆର ବି ଚାଙ୍ଗା ଚାଙ୍ଗା କଲର୍ ଅଛି, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ।
ଏ କଲର୍ ସବୁ
ଟୋଟାଲ ତ ଦେଖିପାରୁଥିବେ, ଦୁନିଆ କଲର୍ ଅଛି।
ଉପରେ ଯୋଉଟା ଅଛି ଦେଖିବେ,
ହଁ, ସେଇଟା କିନ୍ତୁ ଅଛି। ମୋତେ କିନ୍ତୁ ଭାଇ ଏଇଟା ବଢ଼ିଆ ଲାଗୁଛି।
ସେ ତ ମାର୍କେଟ ଜିନିଷଟା ଏଇଟା।
ଏଇଟା ପୁରା ମାର୍କେଟ ଲାଷ୍ଟ ଭିଡ଼ିଓ ମୁଁ ଥରେ ଦେଖେଇଥିଲି, ଏଇଟା ଆମର ଷ୍ଟକ୍ ଆଉଟ୍ ବି ହେଇଯାଇଥିଲା। ତ ଭାଇ କ୍ୱାଲିଟି ଦେଖିପାରୁଥିବେ, ଆଜ୍ ୟୁଜୁଆଲ୍ ମାନେ Vietnam quality, stitching and pasting ପୁରା ଟପ୍ ନଚ୍। ଆଉ ଯଦି ଭାଇ ପ୍ରାଇସ୍ କୁହ।
25।
25 ହେଲା ଭାଇ, 2500ରେ ମାନେ କ୍ୱାଲିଟି କିନ୍ତୁ ଟୋଟାଲି ୱର୍ଥ ଇଟ୍ ହେଲା।
2500।
ତାପରେ ଯିବା ଆମର ନେକ୍ସଟ ଆର୍ଟିକଲକୁ।
ତାର ସବୁ ଭେରାଇଟି କଲର୍ ବି ଅଛି ଆଡିଡାସର ବି।
ତାର କଲର୍ ତ ବହୁତ ସାରା ଅଛି, ଏତେ କଲର୍ ଅପସନ୍ ଅଛି, ଆପଣମାନେ ଟେନସନ୍ ହେଇଯିବେ କେଉଁ କଲର୍ ନେବି, କେଉଁ କଲର୍ ନେବି। ଚାଲୁ, ତାପରେ ଯିବା ଆମର
ସୋଫା ବାଲା ଜୋତା କହିଥିଲେ ମନେ ଅଛି?
ସୋଫା ବାଲା ଜୋତା। ଭାଇ, ମୋର ଆର ସେମ୍ କଲର୍ ଗୋଟେ ଅଛି, ବ୍ଲାକ୍ରେ ୟେଲୋ ନା, ମୋର ବ୍ଲାକ୍ ଆଉ ୟେଲୋଟା ଅଛି। ମାନେ ଲିଟରାଲି ଜୋତାଟା ଆପଣ ଯଦି ପିନ୍ଧିକି ଯଦି କୁଆଡ଼େ ରନିଂ କରିବେ, କୁଆଡ଼େ ଗଲେ, ଏଇ ଯେଉଁ ଟ୍ୟୁବ୍ ସୋଲ୍ଟା ଦେଖୁଛନ୍ତି, ଏଇଟା ହେଲା ମାନେ କ୍ୟାପସୁଲ୍ ଭଳିଆ ଅଛି, ଏଇଟା ପୁଚୁ ପୁଚୁ ତା ଭିତରେ ପବନ ଅଛି ହେଲା। ମାନେ ଲିଟରାଲି ଲାଗିବ ଯେମିତି ଆପଣ ମାନେ କ୍ଲାଉଡ଼ରେ ଚାଲୁଛନ୍ତି, ସୋଫାରେ ଚାଲିଲା ଭଳିଆ ଲାଗିବ। ଏଇଟା ବଢ଼ିଆ ଲାଗେ କିନ୍ତୁ, ମାନେ ମୁଁ ନିଜେ ୟାକୁ ୟୁଜ୍ କରେ, ତେଣୁ ମୁଁ କହିବି ହାଇଲି ରେକମେଣ୍ଡ କରିବି। ଏଇଟା ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ଆର ଅଲଗା ଅଲଗା କଲର୍ ବି ମଧ୍ୟ ଅଛି। ଏଇଟା ଗୋଟେ ବ୍ଲାକ୍ ଆଉ ଗ୍ରୀନ୍ ଅଛି, ଆଉ ଗୋଟେ ଦେଖିପାରୁଥିବେ ବ୍ଲାକ୍ ଆଉ ବ୍ଲୁ ଅଛି। ତ ଜିତୁ, ୟା ପ୍ରାଇସ୍ କ'ଣ?
ୟାର ସେ 23 ରହୁଛି, 21 ହେଇଯିବ ଏଇଟା।
ଆଚ୍ଛା, 21 ହେଇଯିବ ତ ଆମ ଅଡ଼ିଏନ୍ସ ପାଇଁ 21।
21।
ଚାଲୁ। ତ ଏଇଟା 2300 2400ରେ ପ୍ରାୟ ବିକ୍ରି ହୁଏ, ବହୁତ ଜାଗାରେ 2800ରେ ବି ବିକ୍ରି ହୁଏ, କିନ୍ତୁ ଆପଣମାନଙ୍କ ପାଇଁ ମାତ୍ର 2100 ଟଙ୍କା। ଚାଲୁ, ତାପରେ ଆମର ଯିବା ଆମର ନେକ୍ସଟ ଆର୍ଟିକଲକୁ।
ତାପରେ ଅପଟେମ୍ପର ସବୁ ଆସିଯାଇଛି କଲର୍ ଗୁଡ଼ାକ।
ତ ଅପଟେମ୍ପର ଦେଖିପାରୁଥିବେ ବହୁତ ସାରା କଲେକ୍ସନ୍ ଅଛି, 1, 2, 3, 4, 5। ଆଉ ପାଞ୍ଚଟାରୁ ମୋର ଏଇ କଲର୍ଟା ମୋ ପାଖରେ ଅଛି, ଆଉ ଏଇଟା ନାହିଁ। ବାକି ଆଉ ଅଲଗା ଗୋଟେ ଗ୍ରେ ଯେଉଁଟା ବ୍ୟାଟଲ୍ ଗ୍ରୀନ୍ ଟାଇପ୍ର ଅଛି, ଅଲିଭ୍ ଗ୍ରୀନ୍, ସେଇଟା ମୋର ଗୋଟେ ଅଛି। ଆଉ କିନ୍ତୁ ଏଇଟା ବି ମୋତେ ଯେଉଁଟା ମୋ ପାଖରେ ଅଛି ସେଇଟା ହେଲା ଏଇଟା, କିନ୍ତୁ ଏଇଟା ବଢ଼ିଆ ସୁନ୍ଦର ଲାଗେ, ମାନେ ଫଙ୍କି କଲରଫୁଲ୍ ସୁଜ୍ଟା। ଆଉ ଏଇଟା ବି ଆପଣମାନେ ଦେଖିପାରୁଥିବେ ଫିନିସିଂ ଆଜ୍ ୟୁଜୁଆଲ୍ ଅଲଗା ପ୍ରକାର ଅଛି। ତ ଫିନିସିଂଠୁ ନେଇକି ଯେଉଁଟା ମୁଁ ଆପଣ ଯେତେବେଳେ ବି ଦେଖିବେ କୌଣସି ପ୍ରିମିୟମ୍ ଫାଷ୍ଟ କପି 7 କ୍ୱାଲିଟି, ଏଇ ଯେଉଁ ପେଷ୍ଟିଂ କ୍ୱାଲିଟି ଦେଖିପାରୁଥିବେ, ମାନେ ଗୋଟେ ଅଠାରେ ଗୋଟେ ଦାଗ ବି ନାହିଁ, ମାନେ ଅଠାର ସ୍ପଟ୍ ହିଁ ନାହିଁ, ଏତେ ବଢ଼ିଆ ପେଷ୍ଟିଂ ହେଇଛି। ଜିତୁ, ଏ ପ୍ରାଇସ୍ କେତେ କୁହ?
2500।
2500। ଭାଇ, 2500ରେ ପରା ଏକ ନମ୍ବର ଭିଏତନାମ ମାଲ ଦେଉଛ, ଆଉ ଲୋକମାନେ ଇଣ୍ଡିଆ ମାଲଟା 2500ରେ ବିକ୍ରି କରୁଛନ୍ତି। ଚାଲୁ, ତ ଆମର ନେକ୍ସଟ ଆର୍ଟିକଲକୁ ଯିବା। ବାଉନ୍ସ କାଢ଼ିଲ। ହଁ, ଏଇଟା ହେଉଛି ନୂଆ ଆର୍ଟିକଲ ଆମର ଆସିଯାଇଛି, ଆଡିଡାସର କ୍ଲାଉଡ୍ ଫୋମ୍ ବାଉନ୍ସ ହେଲା। ତ ଏଇଟା ବି ଭାଇ ନୂଆ ଆର୍ଟିକଲ, କିନ୍ତୁ ମାନେ ସଲିଡ୍ ସୋଲ୍ଟା ଦେଖୁଛ କେତେ ଚଉଡ଼ା ଅଛି। ମାନେ ଯଦି ଆପଣମାନେ ଗୋଟେ ଷ୍ଟେପ୍ ନେବେ, ମାନେ ଜିମ୍ ପାଇଁ ପୁରା ପରଫେକ୍ଟ ନା, ଏକ୍ସରସାଇଜ କରିବେ, ଟ୍ରେଡ଼ମିଲରେ ଦୌଡ଼ା ଦୌଡ଼ି ଚଲାଚଲି କରିବେ, ଭାଇ ବହୁତ ବଢ଼ିଆ ଅଛି।
ଜିମ୍ ପାଇଁ ଏଇଟା ବହୁତ, ଜିମ୍ ପାଇଁ ବହୁତ ବଢ଼ିଆ ଜିନିଷ ଏଇଟା।
ଆଉ ପୁରା ଷ୍ଟିଚିଂ ସବୁଠୁ କଲର୍।
ୟାର ବି କଲର୍ ଭେରାଇଟି ବି ମିଳିଯିବ। କଲର୍ 2700 ଏଇଟା।
ଆଚ୍ଛା, ଆର ପ୍ରାଇସ୍ କେମିତି କ'ଣ ରଖୁଛନ୍ତି? 27। ଏଇଟା 27, କିନ୍ତୁ ଭାଇ ଟୋଟାଲି ୱର୍ଥ ଇଟ୍। ଦେଖିପାରୁଥିବେ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ତାପରେ ବର୍ତ୍ତମାନ ଯିବା ଆମର ନେକ୍ସଟ ଆର୍ଟିକଲକୁ।
ଆଉ ଯଦି ସ୍ପୋର୍ଟସରେ ମାନେ ଯେଉଁମାନେ ଗ୍ରାଉଣ୍ଡ ପ୍ଲେ ପାଇଁ,
ହଁ, ଯେଉଁମାନେ ପଡ଼ିଆରେ ଖେଳୁଛନ୍ତି ତ ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଅଛି, ଅପସନ୍ ଅଛି କ୍ରିକେଟ ପାଇଁ, ନର୍ମାଲ ତାଙ୍କର ଯେଉଁ ଖେଳ ପାଇଁ।
କ୍ରିକେଟ ଫିକେଟ ହେଲା ସବୁ, ଏଗୁଡ଼ା ସବୁ କଲର୍ ଭେରାଇଟି ବି ଅଛି। ଷ୍ଟୋର ଠିକ୍ ଆସିବେ, ଦେଖିପାରିବେ ଆରାମସେ।
ଆଚ୍ଛା, କଲର୍ ଭେରାଇଟି। ଆଚ୍ଛା, ଏଇଟା ପରେ ସବୁଠୁ ମାନେ ସିମ୍ପଲ୍ ଲାଗୁଛି, ଏଇଟା ବହୁତ ବଢ଼ିଆ ହେଇଛି। ୟା ପ୍ରାଇସ୍ କେତେ ରଖୁଛ?
ଏଇଟା 2500।
2500। ତ ଏଇଟା ସିମ୍ପଲ୍ରେ ବଢ଼ିଆ ଅଛି, ପ୍ରୋ ଫର୍ମ ମଡ଼େଲ୍ ଅଛି, ଏଇଟା ହେଉଛି ପ୍ୟୁମାର।
Pro series.
ହଁ, ତ ତାପରେ ଦେଖିବା ସେଇଟା କେତେ ଅଛି?
ଆର୍ ସିଷ୍ଟମ୍।
ହଁ, ଏଇଟା କେତେ ଅଛି?
2500।
ଏଇଟା ବି 2500। ଭାଇ ବଢ଼ିଆ ହେଇଛି କିନ୍ତୁ ଫିନିସିଂ ପୁରା ଆଜିକାଲି ଦେଖିପାରୁଥିବେ।
ୟାର ଅଲଗା କଲର୍ ଗୁଡ଼ା ଆହୁରି ମୁଣ୍ଡ ଖରାପ କଲର୍ ଗୁଡ଼ା ଅଛି।
ମୁଣ୍ଡ ଅଛି, ଷ୍ଟକ୍ରେ ଅଛି ନା ନାହିଁ?
ଷ୍ଟକ୍ର ଅଛି ପୁରା।
ଅଛି ତ, ଆମ ଭାଇମାନେ ଆସିଲେ ପୁରା ସେଇ ଫ୍ରେଶ୍ ମାଲ ଦେଖେଇବ। ଓକେ, ତ ବର୍ତ୍ତମାନ ଆମର ନେକ୍ସଟ ଆର୍ଟିକଲ ଦେଖେଇଲ।
ଆଡିଜର।
ଏଇଟା କ'ଣଟା ମଡ଼େଲ ନା କ'ଣ?
ଆଡିଜର।
Pro 3।
RD0 Pro 3। ଭାଇ, ଇଏ ପୁରା ନେଟ୍, ମାନେ ଦେଖିପାରୁଥିବେ ଏଇଟା ପୁରା ନେଟ୍ ଅଛି, ମାନେ ବ୍ରିଦେବଲ୍ ମେଟେରିଆଲ ଅଛି, ମାନେ ଆପଣ ଝାଳ ବି ହେବନି, ସ୍ୱେଟ୍ ଏତେ ହେବନି।
ଆରେ ଏକ୍ସଟ୍ରା ବୁଷ୍ଟ ଆସିବ ଏଥିରେ, ରନିଂ ଫନିଂରେ ଏକ୍ସଟ୍ରା ବୁଷ୍ଟ।
ମାନେ ଆପଣ ଯଦି ସୋଲ୍ ଦେଖିବେ, ମାନେ ଲାଗୁଛି ଯେମିତି ଗୋଟେ କିଏ ଗୋଟେ ବ୍ଲେଡ଼ରେ କାଟିକି ବନେଇଛି। ଆଉ ଏଇଟା ବି ସୋଲ୍ ଅଛି, ଆର କଣ୍ଟିନେଣ୍ଟାଲ ସୋଲ୍ ଅଛି, ଦେଖିପାରୁଥିବେ। RD0 ହେଉଛି ମଡ଼େଲ ନା? ହଁ।
ବହୁତ ସ୍ମୁଥ୍ ରହିବ।
ଭାଇ, ସଲିଡ୍ ଜୋତା ହେଇଛି।
ପୁରା ସ୍ପଞ୍ଜି ଯୋଉ କୁହନ୍ତିନି।
ହଁ, ମାନେ ଯେଉଁଟା ମାନେ ବାଉନ୍ସିନେସ୍ ତାର ବହୁତ ବଢ଼ିଆ ଅଛି। ତ ପ୍ରାଇସ୍ ଭାଇ, ଜିତୁ ଭାଇ, କ'ଣ ଅଛି କୁହ?
2700 ରହିବ।
27, 27। ଭାଇ, ପୁରା ଖତରନାକ ଆର୍ଟିକଲ ଦେଉଛ। ଏଇଟା ଏଇ ମଡ଼େଲଟା ଯେଉଁଟା ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଆପଣମାନେ ଆଡିଡାସର ସୋରୁମ୍ରେ ଅଛି, ପୁରା ରନିଂ ଆର୍ଟିକଲ।
ଏ ଆର୍ଟିକଲ ଗୁଡ଼ା ତ ମାନେ କପି ଉପରେ ମୋଷ୍ଟଲି ଏକୁ କେହି ରଖନ୍ତିନି ପ୍ରାୟ ଜାଗାରେ।
ସେଇ ବା ତ ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଆର୍ଟିକଲକୁ। ଓକେ, ତ ବର୍ତ୍ତମାନ ମୁଁ ନେକ୍ସଟ ଆର୍ଟିକଲ ଦେଖାଉଛି। ଆକ୍ଚୁଆଲି ଆମର ଥାକଟା ହେଉଛି ଏତିକି ଭାଇ, ମାଲ ଯଦି ମୁଁ ଦେଖେଇବି, କେଉଁ ମାଲ ନାହିଁ ବୋଲି ମାନେ ନାହିଁ, ମାଲ ସବୁ ଅଛି, ଖାଲି ରଖିବା ପାଇଁ ଜାଗା ନାହିଁ ହେଲା। ବହୁତ ସାରା ନୂଆ ନୂଆ ଆର୍ଟିକଲ ଆସି, କିନ୍ତୁ ଆମ ଦ୍ୱାରା ଯେତିକି ସମ୍ଭବ ହେଉଛି ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ ତ ଓକେ, ଯଦି ଆମର ନେକ୍ସଟ ଆର୍ଟିକଲ ଦେଖେଇଲ।
270, March 270।
ଆଚ୍ଛା, ଏଇଟା ହେଉଛି ଆମର ଜର୍ଡନ ମାର୍ସରେ ଏଇଟା ଆଉ ଆର କଣ୍ଡିସନ୍ ବି ଦେଖିପାରୁଥିବେ, ଏକଦମ ଟପ୍ ନଚ୍ କ୍ୱାଲିଟି ଅଛି।
ଟ୍ୟୁବ୍ ସବୁ
ମୋର ଏଇ କଲର୍ଟା ମୋର ଅଛି, ବ୍ଲାକ୍ ଆଉ ଗ୍ରୀନ୍। ଆଉ ଏଇଟା ଆପଣଙ୍କର ଟ୍ୟୁବ୍ ସୋଲ୍ରେ ମିଳିବ, ଯେଉଁଟା ଏୟାର ସୋଲ୍ ଯେଉଁଟା ଅଛି ଦେଖିପାରୁଥିବେ। ଆ ଭିତରେ ପବନ ଅଛି, ଆପଣ ଠିଆ ହେଲେ ଟିକେ ପୁଚକିନା ଦବିଯିବ ହେଲା। ତ ଆର କଲର୍ ବି ଅଛି, 1, 2, 3, 3, 4ଟା 5ଟା ପାଖାପାଖି କଲର୍ ଅଛି। ଯଦି ପ୍ରାଇସ୍ କୁହ।
27।
27।
ଆଜ୍ଞା।
ଭାଇ, 2700ରେ ଏକଦମ କ୍ୱାଲିଟି ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ଜବରଦସ୍ତ ହେଇଛି। ଓକେ, ତାପରେ ଆମର ନେକ୍ସଟ ଆର୍ଟିକଲ ଦେଖିବା।
ଏଇଟା ଗୋଟେ ବହୁତ ଦିନ ପରେ ବହୁତ ଡିମାଣ୍ଡ
ଏଇଟା କିନ୍ତୁ ବହୁତ ପୁରୁଣା ଆର୍ଟିକଲ, ଆଉ ଏଇଟା ସବୁବେଳେ ଯେତେବେଳେ ଦେଖିଲେ ବି ବଢ଼ିଆ ଲାଗେ କିନ୍ତୁ ନା, ମାନେ ଯେଉଁ କଲର୍ କମ୍ବିନେସନଟା ଅଛି fluorescent green, black and blue, ତ ଏଇଟା ବହୁତ ହି ଡିମାଣ୍ଡିଂ ପ୍ରଡ଼କ୍ଟ ଆଉ ଡିମାଣ୍ଡିଂ ଆର୍ଟିକଲ, ଆଉ ବହୁତ ପୁରୁଣା ଆର୍ଟିକଲ କିନ୍ତୁ ମାନେ ଏପର୍ଯ୍ୟନ୍ତ ବି ଲୋକମାନେ ଆକୁ ଖୋଜୁଛନ୍ତି।
ଡିମାଣ୍ଡ ଡିମାଣ୍ଡ। ଆପଣ ପୁରୁଣା ଭିଡ଼ିଓରୁ
ଏଇଟା ଗୋଟେ ଜୟ ରାଇଡ୍ ଗୋଟେ ନା, ଦୁଇଟା ଯାକ ଭାଇ ସଲିଡ୍ ଆଇଟମ୍ କିନ୍ତୁ। ତ ଭାଇ ଜିତୁ, ପ୍ରାଇସ୍ କ'ଣ ବମ୍ ପଡ଼? ଓକେ, ତ ବର୍ତ୍ତମାନ ଜିତୁ ପ୍ରାଇସ୍ କୁହ।
2100 କହୁଛନ୍ତି।
2100। ଭାଇ, 2600 2500ରେ ବିକ୍ରି ହେଉଛି, 2400ରେ 2100 ହେଲା। ଆଉ ଆମ ଅଡିଏନ୍ସ ଆଇଲେ କହିବ ତ ନାଇଁ ଭିଡ଼ିଓରେ ସେ ଜିନିଷ ନାହିଁ ତ ଆମର।
ନା, ସେ ସିଷ୍ଟମ୍ ନାହିଁ, ସେ ସିଷ୍ଟମ୍।
ଚାଲୁ, ତ ଆପଣ ଆସିବେ 2100ରେ ଭାଇ ହେଇଛି ପୁରା ଜବରଦସ୍ତ ମଡ଼େଲଟା କିନ୍ତୁ। ତାପରେ ନେକ୍ସଟ ଆର୍ଟିକଲ ଆମେ ଦେଖିବା।
ଆଡିଡାସର ବୁଷ୍ଟ ବହୁତ ଦିନ ହେଲା ଦେଖାଯାଇନି, ବୁଷ୍ଟଟା ଦେଖା।
ହଁ, ଏଇଟା ତ ମାନେ ମୁଁ ଯେଉଁ କହିଥିଲି ସୋଫା, ଏଇଟା ହେଉଛି ଡନଲପ୍ ଗଦି। ମାନେ ତାର ସୋଲ୍ ଦେଖିପାରୁଥିବେ, ଆଗଟା କେତେ ପତଳା, ପଛଟା ପୁରା ଥିକନେସ୍ ଅଛି। ଏଇଟା ପୁରା କ୍ଲାଉଡ୍ ଉପରେ ଅଲଗା ପ୍ରକାର ଲାଗେ। ଏଇଟା ପୁରା ଜୁମ୍ ସୋଲ୍ ଅଛି, ଅଲ୍ଟ୍ରା ବୁଷ୍ଟର। ଆ ପ୍ରାଇସ୍ ଭାଇ କେତେ କ'ଣ ରଖୁଛନ୍ତି?
2200।
2200। ଭାଇ, ବହୁତ ହି ବଢ଼ିଆ ଅଛି। ଚଳ, ତାପରେ ଆମର ନେକ୍ସଟ ଆର୍ଟିକଲ ଦେଖିବା।
ୟାର ରେଡ୍, ହ୍ୱାଇଟ୍, ବ୍ଲାକ୍ ସବୁ କଲର୍ ଆଭେଲେବଲ୍।
ସବୁ କଲର୍ ଆଭେଲେବୁଲ୍ ଅଛି ତ? ଚାଲୁ, ତାପରେ ଆମର ନେକ୍ସଟ ଆର୍ଟିକଲ ଦେଖିବା। ଏଇଟା କ'ଣ? ଏୟାରମ୍ୟାକ୍ସ।
ଏୟାରମ୍ୟାକ୍ସର, ହଁ, ନାଇକି।
ଏୟାରମ୍ୟାକ୍ସର ନାଇକିର ଏୟାରମ୍ୟାକ୍ସ ଦେଖିପାରୁଥିବେ। କ'ଣ ନାଇକି ରିଆକ୍ଟ, ନାଇକି ରିଆକ୍ଟ ଏଇଟା ଅଛି ହେଲା। ଓକେ, ତ ଆର ବି ଦେଖିପାରୁଥିବେ, ଏଇଟା ବି ଆପଣଙ୍କର ଅଛି ଟ୍ୟୁବ୍ ସୋଲ୍ରେ। ପ୍ରାଇସ୍ ଭାଇ, ତମେ ଆଜି ଯେମିତି ରେଟ୍ ଦଉଛ ନା, ବୁଝିପାରୁଛ, ତମେ ଓଡ଼ିଶା ମାର୍କେଟ ପୁରା ବନ୍ଦ କରିଦେଉଛ ଯେଉଁମାନେ ସବୁ ବିକ୍ରି କରୁଛନ୍ତି।
2100।
ଭାଇଟା କହିଲେ ଆଜି ହୁଗୁଳା ଡେ, ହୁଗୁଳା।
ହୁଗୁଳା ଡେ ବୋଲି ମାନେ ସବୁ ପୁରା ଖୋଲା ଛୁଟ ନାଇଁ। ଚାଲୁ, ତାପରେ ଆମେ ଯିବା କୋଉଠିକି? ନେକ୍ସଟ ଆର୍ଟିକଲକୁ।
ରେଟ୍ରୋ
ରେଟ୍ରୋ।
ରେଟ୍ରୋ। ଏଇଟା ହେଉଛି ନାଇକିର ରେଟ୍ରୋ ଅଛି। ଏଇଟା ବି ବହୁତ ଲୋକଙ୍କୁ ଭଲ ଲାଗେ। ଏଇଟା ମାନେ ଯେଉଁମାନେ ପବ୍ ଫବ୍ ଡିସ୍କୋ ଯାଆନ୍ତି, ସେମାନଙ୍କୁ ଟିକେ ବେଶୀ ଭଲ ଲାଗିବ, କାରଣ ତାଙ୍କର ଭାଇବ୍ଟା ଟିକେ ଆ ଦେହରେ ମ୍ୟାଚ୍ କରେ କଲରଫୁଲ୍ ଭାଇବ୍ ସହିତ। ଆଉ ମାନେ ଆପଣ ଦେଖିପାରୁଥିବେ ପ୍ରପର୍ ଯେଉଁଟା ନାଇକିର ଓରିଜିନାଲ୍ ବ୍ରାଣ୍ଡିଂର ଯେଉଁ ଟ୍ୟାଗ୍ ମିଳେ ଏୟାରର, ପୁରା ସେ ଟ୍ୟାଗ୍ ସହିତ ଆପଣମାନଙ୍କୁ ମିଳିବ। ତାର କଲର୍ ବି ବହୁତ ସାରା ଅପସନ୍ ଅଛି। ବ୍ଲାକ୍ ରେଡ଼୍ ଅଛି, ବ୍ଲାକ୍ ବ୍ଲୁ ଅଛି, ଗୋଟେ ହ୍ୱାଇଟ୍ ଆଉ ଭାয়োଲେଟ୍ ବି ଅଛି।
ଆଉ ଗୋଟେ ଆସିବ
ତା ସହିତ ଆଉ ଗୋଟେ କଲର୍ ଅଛି, ହ୍ୱାଇଟ୍ରେ ବ୍ଲୁ ଅଛି। ଏଇଟା ମସ୍ତ କଲର୍ଟା ହେଇଛି। ତ ଜିତୁ ଭାଇ, ପ୍ରାଇସ୍ କେତେ କୁହ?
2400।
ଭାଇ, 2400। ହେଁ, ସତ ନା ମଜା କରୁନୁ ତ?
ମଜା କରେ।
ମଜା କଲେ ପୁଣି ମୋତେ ଭଲ ଲାଗିବନି, ବୁଝିପାରୁଛ ଭାଇ? 2400ରେ ମାନେ ସଲିଡ୍ ହେଇଛି କିନ୍ତୁ। ଏଇଟା ଦେଖିଲ, ଏଇଟା ଦେଖ, ଏଇଟା ବଢ଼ିଆ ହେଇଛି। ଏଇଟା ମସ୍ତ ହେଇଛି। ମାନେ ପୁରା ଟ୍ୟାଗ୍ ଯେଉଁଟା ପ୍ରପର୍ ଆପଣଙ୍କୁ ବ୍ରାଣ୍ଡର ଓରିଜିନାଲ୍ ଟ୍ୟାଗ୍ ମିଳେ, ପୁରା ଟ୍ୟାଗ୍ ସହିତ ହିଁ ଆପଣଙ୍କୁ ମିଳିବ। ଓକେ, ତ ବର୍ତ୍ତମାନ ଆମ ସାରେ ଆଉ ଗୋଟେ ନୂଆ ଆଉ ପୁରା ଏକଦମ ଫ୍ରେଶ୍ ଆର୍ଟିକଲ ଆସିଛି। ଏଇଟା ହେଉଛି କ'ଣ? ନାଇକିର ଏୟାର ଜୁମ୍। ଭାଇ, ଏ ଆର୍ଟିକଲ ତ ମୁଁ ଆଗରୁ କେବେ ଦେଖିନି। ଏଇଟା ପୁରା ନୂଆଟା ହେଇଛି ବୋଧେ, ନାଇଁ?
ହଁ, ନ୍ୟୁ ମଡ଼େଲଟା।
ମାନେ ଦେଖିପାରୁଥିବେ, ଏହାର ପୁରା ଆର ପାର ଦେଖାଯାଉଛି ହେଲା।
ଏଇଟା ବହୁତ ସ୍ପ୍ରିଙ୍ଗି ରହିବ ଏଇଟା।
ମାନେ ହଁ, ତାର କଲର୍ ବି ବହୁତ ସାରା ଅଛି। ସେଇଟା ଦେଖିଲା ହ୍ୱାଇଟ୍ଟା ବି ବଢ଼ିଆ ଦେଖାଯାଉଛି।
ଯୋଉ କାର୍ବନ ଫାଇବର ଯେମିତି ରୁହେ ସେଇ ଟାଇପର।
ହଁ, କାର୍ବନ ଫାଇବର ଯେମିତି ଫ୍ଲେକ୍ସ କରେ ସେଇ ଟାଇପ୍ର ରହିବ। ଆଉ ତ ଭାଇ, ପ୍ରାଇସ୍ କେତେ କ'ଣ ଅଛି?
2800।
2800। ଆରେ ସତ, ମାନେ ଏଇଟା ସଲିଡ୍ ହେଇଛି କିନ୍ତୁ, ମାନେ ଏତେ ଏଇଟା ପୁରା ପ୍ରପର୍ ୟୁନିକ୍ ଆର୍ଟିକଲ।
ସତରେ।
ଏ ଆର୍ଟିକଲ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
ଆଉ ଏଇଟା ହାତରେ ଧରିଲେ ଆଉ ଜଣା ପଡ଼ିବ ମାନେ ଜିନିଷ କ'ଣ ଧରୁଛନ୍ତି, ଫିଲ୍ ଆସିବ।
ମାନେ କ୍ୱାଲିଟି ପୁରା ଦମଟା ପୁରା ଫିଲ୍ ହେଉଛି, ଦେଖୁନ, ମାନେ ଧରିଲେ ଜଣା ପଡ଼ୁଛି। ମାନେ କ୍ୱାଲିଟି ଆପଣମାନେ ପୁରା ହାତରେ ଫିଲ୍ କରିପାରିବେ, ବହୁତ ହି ବଢ଼ିଆ ଅଛି। ଆଉ ଯାହା ବି ମୁଁ ଆପଣମାନଙ୍କୁ ଷ୍ଟକ୍ ଦେଖାଉଛି, ଆର୍ଟିକଲ ଦେଖାଉଛି, ଆପଣମାନେ ଭିଡ଼ିଓରେ ତ ଦେଖୁଛନ୍ତି, ଜାଣିପାରିବେ। ବାକି ଆପଣ ଯଦି ଦୋକାନଟା ପର୍ସନାଲ୍ ଭିଜିଟ୍ କରିବେ, ଆପଣ ବେଶୀ ଭଲରେ ଆପଣମାନେ ଜାଣିପାରିବେ କ୍ୱାଲିଟି ଆକ୍ଚୁଆଲି କ'ଣ ଅଛି।
ହଁ,
ନହେଲେ ବହୁତ ଜାଗାରେ କ'ଣ ଇଣ୍ଡିଆ ମାଲ କହିକି ଭିଏତନାମ ମାଲ ଚିପକେଇ ଦେଉଛନ୍ତି, କିନ୍ତୁ ଆମର ଭାଇ ସେ ସିଷ୍ଟମ୍ ନାହିଁ।
ଆରାମସେ ଷ୍ଟୋର ଠିକି ଆସିବେ, ଜିନିଷ କ୍ୱାଲିଟି
ଆମର
ହଁ, ପସନ୍ଦ ହେଲେ ନେବେ, ନହେଲେ ନାହିଁ, ମନ ଶାନ୍ତି ହେବା ଦରକାର।
ଦେଖିବେ।
ଚାଲୁ, ତ ଏଇଟା ପ୍ରାଇସ୍ କେତେ କହିଲ ଭାଇ?
2800।
2800। ଚାଲ, ତାପରେ ଆମର ନେକ୍ସଟ ଆର୍ଟିକଲକୁ ଯିବା।
ଏଇଟା ଗୋଟେ ପୁରା ଟୋଟାଲ ସ୍ୱେଟ୍ ଲେଦର ଗୋଟେ ସ୍ନିକର୍ସ ଅଛି ଏଇଟା।
ଏଇଟା ମାନେ ପୁରା ସ୍ୱେଟ୍ ଲେଦର, ମୁଁ ଦେଖୁଥିଲି ସେଇଟା, ମାନେ ପୁରା ଫୁଲି ଅଛି। ତ ତାର ବି ପୁରା ଓରିଜିନାଲ,
ତାର ଏଇଟା ବି ଅଲଗା ରହିବ, ଅରିଜିନାଲ ଯେମିତି ରୁହେ ସେମିତି।
ହଁ, ମାନେ ସେ ଗୋଟେ ମେସ୍ ଅଛି, ମେସ୍ ଟାଇପ୍ର ଅଛି। ଆଉ ଏଇଟା ବି ପୁରା ଦେଖିପାରୁଥିବେ, ପୁରା ଭିଏତନାମ ମାଲ ଅଛି, ପୁରା ପ୍ରପର୍ ଭିଏତନାମ କଟ୍ ଅଛି। ଆଉ ସୋଲ୍ ତ ଆପଣ ଦେଖୁଛନ୍ତି ଭାଇ, ମାନେ ଆପଣମାନେ ଆକୁ ସ୍କାନ୍ କରିକି ବି ପୁରା ୱେବସାଇଟ୍ ଖୋଲିଦେବ।
ୟାର ସ୍କାନିଂ ଯୋଉ ରହୁଛି ଏଇ ଡଙ୍କର, ସ୍କାନ କଲେ ପୁରା ୱେବସାଇଟ୍। ଏଇଠି ସ୍କାନଟା ଯୋଉ ଅଛି, ଏଇ ସ୍କାନଟା ଆସିଲେ ଏଇଟା ସ୍କାନ କଲେ ପୁରା ପ୍ରପର ଦେଖେଇବ ଆପଣଙ୍କୁ।
ହଁ, ଆଚ୍ଛା, ହଁ, ଏଠି ତ ସ୍କାନ୍ ଅଛି ପୁରା, ଆପଣମାନେ କରିକି।
ୱେବସାଇଟ୍। ଆଉ ମାନେ ଇଚ୍ ଏଇ ସେମ୍ ପିସ୍ରେ ନାହିଁ, ଯେତିକି ବି ପିସ୍ ଅଛି ସବୁଥିରେ ସେମ୍ QR code ଦେଖେଇବ।
ଠିକ୍ ଅଛି, ସବୁଥରେ ଆପଣମାନେ ସ୍କାନ୍ କଲେ, QR code scan କଲେ ପୁରା ଓରିଜିନାଲ୍ ୱେବସାଇଟ୍କୁ ସେ ଆପଣଙ୍କୁ ରିଡାଇରେକ୍ଟ କରିଦେବ। ତ ବର୍ତ୍ତମାନ ଆଉ ଗୋଟେ ଆର୍ଟିକଲ ଆପଣମାନଙ୍କୁ ଦେଖାଉଛି, ନାଇକିର air Jordan university ପୁରା କଲେଜ ଫଲେଜ ଲୋକାଲରେ ଖେଳ ନାହିଁ, ପୁରା ୟୁନିଭର୍ସିଟି ବ୍ଲୁ।
University blue.
ଏଇ କଲର୍ଟା ମାନେ ବହୁତ ହି କୁଲ୍ ଅଛି, ବହୁତ ହି ଫଙ୍କି କଲର୍ ଅଛି। ଟୋଟାଲ୍ କ'ଣ ସବୁ ଭିଏତନାମ, ଚାଇନିଜ୍ ଫାଇନିଜ୍ କ'ଣ କ'ଣ ଲେଖା ହେଇଛି।
ଲୋଗୋ ପ୍ରିଣ୍ଟରେ ଲୋଗୋ ନାହିଁ, ପୁରା ଏମ୍ବ୍ରଏଡରୀ ହେଇଛି ପୁରା।
ହଁ ପା, ମାନେ ଯେଉଁ ଏମ୍ବ୍ରଏଡରୀଟା ହେଇଛି, ମାନେ ଏତେ ବଢ଼ିଆ ସେ ଏମ୍ବ୍ରଏଡରୀ ହେଇଛି, କ'ଣ ଆଉ କହିବି। ଜିତୁ ଏଇ ପ୍ରାଇସ୍ଟା କ'ଣ କୁହ, ବମ୍ ପକାଅ।
25।
2500, 2500ରେ ଭାଇ ସଲିଡ୍ ହେଇଛି, ହେଲା ଆଉ କଥାବାର୍ତ୍ତା ନାହିଁ, ସଲିଡ୍ ହେଇଛି। ତାର ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି।
କଲେଜ ଛୁଆଙ୍କ ପାଇଁ
ଏୟାରଫୋର୍ସ ୱାନ୍।
ମାନେ ହଁ, କଲେଜ ଫଲେଜ କହି ଏକଦମ ମସ୍ତ ହେଇଛି, ତୋ ପାଇଁ ବି ହେଇଛି।
ଆସେ ଏୟାରଫୋର୍ସ ୱାନ୍।
କ'ଣ ଖାଲି ତ ମୋବାଇଲ କେଞ୍ଚିଲା, ଖାଲି ମାଣ୍ଡୁ ସାଙ୍ଗରେ ଗପିଲା, ଆଉ କିଛି ନାହିଁ।
ସେଇ ତ କହୁଛି।
ଚାଲୁ ତ ଭାଇ, ବହୁତ ବଢ଼ିଆ ହେଇଛି। ଆର ବି ସବୁ ସାଇଜେସ୍ ଆଭେଲେବୁଲ୍ ଅଛି ତ?
ହଁ, ସାଇଜ୍ ସବୁ ମିଳିଯିବ।
ଠିକ୍ ଅଛି। ତ ଆର ଭାଇ ପ୍ରାଇସ୍ଟା କେତେ କହିଥିଲ?
ଏହାର ପ୍ରାଇସ୍ ହେଉଛି 2500।
2500।
ୟାର ଗେସ୍ କର କେତେ ଥିବ?
ଏଇଟା ସେଇ 2500 ପାଖାପାଖି, 2400, 2400 ତ ଲାଗୁଛି।
2400 ଲାଗୁଛି ଭାଇ।
ହଁ,
ମ୍ୟାଟେରିଆଲଟା ଥରେ ଦେଖ,
ଦେଖିବା କ'ଣ ଭାଇ କହୁଛନ୍ତି। ଭାଇ ବହୁତ ବଢ଼ିଆ ଲାଇଟ୍ ୱେଟ୍ ଅଛି ପୁରା।
ୱେଟ୍ଟା ଦେଖ। ଆଗରୁ ଟିକେ ୱେଟ୍ ଆସୁଥିଲା, ଏଇନା ଲାଇଟ୍ ୱେଟ୍।
ହଁ, ଆଗରୁ ଟିକେ ୱେଟ୍ ଅଛି, ଏଇଟା ପୁରା ଲାଇଟ୍ ୱେଟ୍ ଅଛି। ଆଉ ସୋଲ୍ ବି ବଢ଼ିଆ ଅଛି। ମାନେ ଏଇଟା କେତେ ଅଛି? ମାନେ ସେ 2400, 2200, 2300 ଭିତରେ। ଆଉ କ'ଣ ହେଲା, ଅନଉଛ କ'ଣ? ଆରେ କହୁନ।
2000 ଦେଇଦେବା,
2000,
1900 ଟଙ୍କା କରିଦିଅ।
1900।
1900।
1900 ଦେଇଦିଅ।
ଏ ଭାଇ, ଭାଇ କି ଡିଲ୍ ଭାଇ! 1900 ଟଙ୍କାରେ ଏଇ ମଡ଼େଲ ମାନେ ବହୁତ କମ୍ ମିଳେ, ମିଳେ ହିଁ ନାହିଁ ବହୁତ ଜାଗାରେ। ତ ଏତେ ଫାଇନ୍ କ୍ୱାଲିଟି 1900 ମିଳୁଛି ଭାଇ, ଜମାରୁ ଛାଡ଼ ନାହିଁ। ଆଉ ସାଇଜେସ୍ ବହୁତ ଲିମିଟେଡ଼ ଷ୍ଟକ୍ ଅଛି, ତ ଜମା ଡେରି ନ କରିକି ଆସିକି ଷ୍ଟକ୍ ଆଉଟ୍ ହେବା ଆଗରୁ ଜଲ୍ଦି ନେଇଯାଆନ୍ତୁ। ଓକେ, ତ ବର୍ତ୍ତମାନ ସବୁ କଲେକ୍ସନ୍ ତ ଦେଖିଲୁ, କେଉଁଟା କ'ଣ ଫାଇନାଲ୍ କଲୁ?
ବାସ୍ ଏଇଠି
ମାନେ ମନ ସେଇଠି ତ ରହିଛି ନାଇଁ, ମନ ରହିଗଲା ତୁମରି ଠାରେ।
ଷ୍ଟାର୍ଟିଂ ଏଇଠି ବାସ୍
ସେ ସେତେବେଳୁ ସେ ଆଖେଇ ଏଇ ଜୋତାଟା ନେବ ବୋଲି, ଆଡ଼ିଡାସର ଟେରେକ୍ସ GTX ହେଲା, ସଲିଡ୍ ହେଇଛି କିନ୍ତୁ ଭାଇ।
ବାସ୍।
ହଉ, ଠିକ୍ ଅଛି। ଆଉ ତା ସାଇଜ୍ରେ ବି ଅଛି ନା?
ହଁ।
ତ ଠିକ୍ ଅଛି, ଚଲ। ତ ବର୍ତ୍ତମାନ ଏଇଟା ମିକୁ ପାଇଁ ପ୍ୟାକ୍ କରିବା, ତାପରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଆପଣମାନେ ସୁଜ୍ର କଲେକ୍ସନ୍ ଦେଖିଲେ, ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ୱାଚ୍ର କଲେକ୍ସନ୍। ମାନେ ୱାଚ୍ର କଲେକ୍ସନ୍ ଯଦି ଦେଖେଇବି, ମାନେ ରାତି ପାଇଯିବ ବୋଧେ, ଡିଜାଇନ୍ ସରିବନି। ଏଇଟା ହେଉଛି କମ୍ପ୍ଲିଟଲି ଜି ସକ୍ର କ୍ୟାଟେଗୋରୀ ଅଛି, ଜି ସକ୍ର ଆର୍ଟିକଲ୍ ଅଛି। ବହୁତ ହି ସୁନ୍ଦର ସୁନ୍ଦର ମଡ଼େଲ ସବୁ ଅଛି, ଆପଣ ଯଦି ଦେଖିପାରୁଥିବେ। ଆଉ ଫିନିସିଂ ପୁରା ଅଲଗା ପ୍ରକାର ଅଛି। ଜିତୁ ଭାଇ, ଜି ସକ୍ ପ୍ରାଇସ୍ କୁହ।
ଜି ସକ୍ ତ ମଡ୍ ମାଷ୍ଟରଟା ରହୁଛି ଆମର ତ ନର୍ମାଲ ସେଇ GA 700ଟା 1000 ରହୁଛି।
ହଁ,
ତାପରେ GS ଏ ଯେଉଁ ମଡ୍ ମାଷ୍ଟରଟା 2000 ରହୁଛି। ମଡ୍ ମାଷ୍ଟର ହେଉଛି ଏଇଗୁଡ଼ା ସବୁ ମଡ୍ ମାଷ୍ଟର। ଏଇଟା GA 700।
ଆଚ୍ଛା, ହଁ, ଏଇଟା ମୁଁ ଦେଖୁଥିଲି, ଏଇଟା ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ଗୋଟେ ଆସିଛି ମେଟାଲ ବଡି ବାଲା।
ଏଇଟା ହେଉଛି ପୁରା ଫୁଲି ମେଟାଲ ବଡି ଅଛି।
ହଁ,
ଏଇଟା ହେଉଛି ଜି ସକ୍ର ରେନବୋ ଏଡିସନ୍ ଗୋଟେ ଅଛି, ରେନବୋ କଲର୍ ଦେଖିପାରୁଥିବେ, ସବୁ ଅଲଗା ଅଲଗା କଲର୍ ଅଛି। ଆ ପ୍ରାଇସ୍ ଭାଇ କେତେ ଅଛି?
ଏଇଟା 1650, 1650।
1650। 1650 ଭାଇ, ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ପ୍ରପର୍, ଦେଖୁଥିବେ, ପ୍ରପର୍ 7 କ୍ୱାଲିଟି।
ପିନ୍ଧିଲେ ପୁରା ୱେଟ୍ରୁ ଜଣା ପଡୁଛି।
ଯଦି ମୁଁ ଆପଣମାନଙ୍କୁ ଆର ମାନେ ବ୍ୟାକ୍ ସାଇଡ଼୍ ବି ଦେଖେଇବି, ଏ ଲାଇଟ୍ ଫାଇଟ୍ ଜଳିଲାଣି ଆଉ ଦେଖାଉଛି, ବ୍ୟାକ୍ ସାଇଡ଼୍ ଦେଖେଇବି, ମାନେ ଓରିଜିନାଲ୍ ଯାହା ପୁରା ସେମ୍, ମାନେ ଗୋଟେ ପରସେଣ୍ଟ ଆପଣ ଡିଫରେନ୍ସ ପାଇବେନି। ହେଲା, ମାନେ ପ୍ରପର୍ 7 କ୍ୱାଲିଟି ଯାହା କୁହନ୍ତି, ଏଇଟା ହେଲା ପ୍ରପର୍ 7 କ୍ୱାଲିଟି। ଓକେ, ତାପରେ ଯିବା ଆମର ବାକି ଷ୍ଟକ୍ ଗୁଡ଼ାକ ଯଦି ଆପଣମାନଙ୍କୁ ଦେଖେଇବି, ସବୁ ଅଛି। ଏମ୍ପୋରିଓ ଅଛି, ଆମର ମଣ୍ଟ ବ୍ଲାକ୍ ଅଛି, ଫସିଲ୍ ଅଛି, ରୋଲେକ୍ସ ଫୋଲେକ୍ସ କ'ଣ କ'ଣ ନାହିଁ ବ୍ରାଣ୍ଡ, ଟାଗୁଆର ଅଛି, ସିଓର ସବୁ ଅଛି, ପାତେକ ଫିଲିପ୍ ଅଛି।
ଟାଇଗର CR7, Patek Philippe, G Shock. G ସକ୍ର ଇଏ ପୁରା ମେଟାଲ ବଡି ବାଲା, ଟୋଟାଲ ଚେନ୍ ବାଲା
ହଁ, ଏଇଟା ଗୋଟେ ଜି ସକ୍ର ଆଉ ଗୋଟେ ଅଛି। ଏଇଟା ହେଉଛି ଫୁଲି ମେଟାଲ ବଡି ଅଛି। ଏଇଟା ହେଉଛି ସେଇ ଜି ସକ୍ର ହିଁ, ଜି ସକ୍ର ଡିଜିଟାଲ ମଡ଼େଲ ଗୁଡ଼ା।
ଡିଜିଟାଲ।
ତ ଭାଇ ରାଡୋ ବି ଅଛି। ଆର ପ୍ରାଇସ୍ ସେମିତି ଇଣ୍ଡିଭିଜୁଆଲ ତ କହିହେବନି, ଆପଣ ଯଦି ଆସିବେ ଆ ବାଦ ବି ଆହୁରି ଚାରିଟା ପାଞ୍ଚଟା ଏମିତିଆ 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 ଖାଲି ବକ୍ସ ଦେଖୁଛନ୍ତି, ଏମିତି ଆହୁରି ପାଞ୍ଚଟା ଛଅଟା ବକ୍ସ ଅଛି, ଯେଉଁଟା ଆପଣମାନେ ଆସିଲେ ନିଜେ ଚେକ୍ କରିପାରିବେ।
ବହୁତ ସାରା କଲେକ୍ସନ
ଆଚ୍ଛା ଭାଇ ଜିତୁ ଭାଇ, ତମର ଯାଇ ମାନେ ମୋତେ ଗୋଟେ ଶୁଣ, ସବୁଆଡ଼େ ମାର୍କେଟ ଚାଲିଛି ଗିଫ୍ଟ। ଗିଫ୍ଟ ଯେଉଁ ଜିନିଷ ହେଇଗଲାଣି, ଗୋଟେ ଭଲ ଟ୍ରେଣ୍ଡ ଆସିଛି, ଲୋକମାନେ ଯାହା ବି କହୁଛନ୍ତି ଆମକୁ ଗିଫ୍ଟ ଦରକାର, ଆମକୁ ଗିଫ୍ଟ ଦରକାର। ତ ଆମର ଦର୍ଶକମାନେ ଯେଉଁମାନେ, ଅଡ଼ିଏନ୍ସ ମାନେ ଯେଉଁମାନେ ଆସିବେ, ଯାହା ବି ସବୁ କିଣାକିଣି କରିବେ, ତ ତାଙ୍କ ପାଇଁ ଗିଫ୍ଟ କ'ଣ ରଖୁଛ ସେଇଟା ମୋତେ କହିଯାଅ, ତାପରେ ମୁଁ ଆମ ଅଡ଼ିଏନ୍ସ ମାନଙ୍କୁ କହିବି ଆସିକି ପରଚେସ୍ କରିବେ।
ଟ୍ରେଣ୍ଡ ହେଲାଣି ମାନେ ଆଉ ଦବା
ହଁ, ନିହାତି କ'ଣ ଦେବ କହୁନା?
ଦବା, ଗୋଟେ ବଢ଼ିଆ ଜିନିଷଟା ଅଛି
ଦବ ତ? ଦବ ତ?
ଦବା।
ଇସ୍, ଆଚ୍ଛା ହେଲା।
ଅଲ୍ଟ୍ରା।
ଆଉ ତ ଆପଣଙ୍କ ମାନଙ୍କ ପାଇଁ ଅଛି ଅଲ୍ଟ୍ରା ୱାଚ୍। ଆଚ୍ଛା, କେମିତି କ'ଣ ଗିଫ୍ଟ ମିଳିବ?
ଯିଏ ବେଷ୍ଟ କମେଣ୍ଟ ଦବ ଓଡ଼ିଆ ଭାଇନାଙ୍କ ଭିଉଅର ହେଲା, ତାପରେ ଆମ ଇନଷ୍ଟାକୁ ଫଲୋ କରିଥିବ।
ଆଚ୍ଛା, ଆଚ୍ଛା, ଇନଷ୍ଟା ନାଁଟା କ'ଣ ଟିକେ କହିଦେଲେ ଟିକେ ଭଲ ହୁଅନ୍ତା।
ଷ୍ଟାଇଲୋନିକ୍ BBSR।
ଷ୍ଟାଇଲୋନିକ୍ BBSR, ସ୍ପେଲିଂଟା କହିଦେଲେ ତ ଏମିତିଆ ଇଂଲିଶ ନାଁ ରଖିଛ। ହଁ, କୁହ।
STYLONIC, ତା ତଳେ ଗୋଟେ ଏମିତି ଗାର।
ହଁ, ତଳେ ଗାର, ଅଣ୍ଡରସ୍କୋର ହେଲା। ତାପରେ ହଁ, ତାପରେ ହଁ, ତାପରେ BBSR।
ଲୋକ ବୁଝିପାରୁନାହାନ୍ତି ଅଣ୍ଡରସ୍କୋର କଣ କଣ ସେଗୁଡ଼ା କିଛି ବୁଝିପାରୁନାହାନ୍ତି। BBSR।
BBSR ସେଇଟା ହେଲେ ଯେଉଁମାନେ ଇନଷ୍ଟାରେ ଫଲୋ କରୁଥିବେ।
ଇନଷ୍ଟା ଆଇଡିଟା ବି ମୁଁ ଦେଖେଇ ଦଉଛି।
ହଁ, ସେଇଟା ଟିକେ ଦେଖେଇଦେଲେ ଟିକେ ଭଲ ହବ। ତ ଯେଉଁମାନେ ବେଷ୍ଟ କମେଣ୍ଟ କରିଥିବେ, ତା ସହିତ ଷ୍ଟାଇଲୋନିକ୍ BBSRକୁ ଫଲୋ କରିଥିବେ, ସେମାନଙ୍କୁ ମିଳିବ।
ଆଉ ଅଫରଟା କେବଳ ମେ 15 ତାରିଖ ଯାଏଁ ଅଛି।
ଆଚ୍ଛା, ମେ 15 ତାରିଖ ଯାଏଁ ଅଛି। ମେ 15 ତାରିଖ ଭିତରେ ଆପଣମାନେ କମେଣ୍ଟ କରିକି ଜଣେଇବାକୁ ପଡ଼ିବ ଆଉ।
ଜଣେଇବେ।
ଆଚ୍ଛା, କ'ଣ ଖାଲି ଯେଉଁମାନେ ଖାଲି କମେଣ୍ଟ ଦେଲେ ତାଙ୍କୁ ମିଳିବ, ଆଉ କାହାକୁ କିଛି ମିଳିବନି?
ଆଉ ଆମର ନା ଆଉ ଅଛି, ଯଦି ଆମର ଏଠି 5000 ପରଚେସ୍ କରୁଛନ୍ତି କିଛି ସୁ, ଯଦି 5000 ପରଚେସ୍ କରୁଛନ୍ତି,
ଆଚ୍ଛା, ଖାଲି ଶୁଣେ, ଯାହା ବି ପରଚେଜ କରିବ 5000ର, ଯାହା ବି ହେଲା।
ଯାହା ବି ବିଲ୍ ଯଦି 5000 ପ୍ଲସ୍ ହେଲା, ତ ଆମର ଗୋଟେ ଗିଫ୍ଟ ରହିବ।
ଆରେ ଆଚ୍ଛା ଭାଇ, ଏଇ ଯୋଉ ବହୁତ ଜାଗାରେ ଯୋଉ ଗିଫ୍ଟ ସବୁ ଦଉଛନ୍ତି, ଏଟା ଚାଲୁ କମ୍ପାନୀ ଦଉଛନ୍ତି, ଚାଲୁ ମାଲ, ଇଏ ଚାଲୁ ଜିନିଷ ନୁହେଁ ତ?
ଚାଲୁ ଭାବନ୍ତୁନି ନା,
ଚାଲୁ ମାଲ ନୁହଁ କି ଇଏ ନୁହଁ କି ଆମେ ଏଇଠି ଖୋଲିକି ଚଲେଇକି ଦବୁ।
ପୁରା ଚଲେଇକି ଦବ ତ? ହଁ, କାରଣ ବହୁତ ଜାଗାରେ ମୁଁ ଦେଖିଛି, ମାନେ ପୁରା ଚାଲୁ, ମାନେ ଚାଇନା ମାଲ ପୁରା ଦେଇଦିଅନ୍ତି।
ଗିଫ୍ଟ କରୁଛୁ ଯଦି ଭାଇ ଆମେ ଠାରୁ ଗିଫ୍ଟ କରୁଛୁ ଯଦି ଭଲ କରି ପୁରା ଦବୁ ଜିନିଷଟା।
ଦବ ପୁରା ବଢ଼ିଆ ଜିନିଷ ଦବ। ଠିକ। ଆଚ୍ଛା, ତ ସେଇ ଯୋଉ ମାନେ ଅଫରଟା ରୁହ।
ଆପଣ କମେଣ୍ଟରେ ଯିଏ ବି ବେଷ୍ଟ କମେଣ୍ଟ କରିଥିବେ, ସେଟା ବି ମେ 15 ତାରିଖ ଦିନ ଆମେ ଆନାଉନ୍ସ କରିଦେବୁ।
ଆମେ ଆମ
ଆମ ଇନଷ୍ଟାଗ୍ରାମକୁ ଫଲୋ କରିବେ, ଆମ ଇନଷ୍ଟାଗ୍ରାମରେ ଆମେ ଷ୍ଟୋରି ଦେଇକି ତାଙ୍କୁ ଇଏ ବି କରିବୁ।
ଆଚ୍ଛା, ଆଉ ଏଇ ଯୋଉ ଅଫରଟା ଦେଲା 5000ରେ ଯେଉଁମାନେ ଅଧିକା କିଣିବେ, ଯେଉଁମାନେ 5000 କିଣିଲେ ବା 5000 ଅଧିକା, ସେମାନଙ୍କୁ ମିଳିବ ଏଇ ୱାଚ୍ଟି, ୱାଚ୍ ଅଲ୍ଟ୍ରା ପୁରା ଆବସଲ୍ୟୁଟଲି ଫ୍ରି।
ହଁ, ୱାଚଟି
ଆଚ୍ଛା, ସେଇ ଅଫରଟା କେତେ ଦିନ ଅଛି?
ସେଇ ମେ 15 ତାରିଖ ଯାଏଁ।
ସେଇଟା ବି ମେ 15 ତାରିଖ ଅଛି। ମାନେ ଭାଇ, ସଲିଡ୍ ଅଫର ଅଛି, ଏ ଅଫରଟା ଜମାରୁ ମିସ୍ କରନ୍ତୁ ନାହିଁ। ମାନେ 5000 ଟଙ୍କା ପରଚେସ୍ ସହିତ ଆପଣ ମିଳିବ ୱାଚ୍ ଅଲ୍ଟ୍ରା ଗୋଟେ ଆବସଲ୍ୟୁଟଲି ଫ୍ରି। ଓକେ, ତ ବର୍ତ୍ତମାନ ଆମର ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲି। ଆଚ୍ଛା ଜିତୁ ଭାଇ, ଆମ ଷ୍ଟୋର ଲୋକେସନଟା କୋଉଠି ଅଛି କୁହ।
ଷ୍ଟୋର ଲୋକେସନଟା ଆମର ପଟିଆ ଇନଫୋସିଟି।
ଆଚ୍ଛା,
ଇନଫୋସିଟି ଛକ ପାଖରେ ଅଛି ଆମର ଗ୍ୟାଲେକ୍ସି ଗାର୍ଡେନ ଫୁଡ କୋର୍ଟଟା। ଏଇ ଗ୍ୟାଲେକ୍ସି ଗାର୍ଡେନ ଫୁଡ କୋର୍ଟ ଭିତରେ ଆମର ଅଛି। ଗୁଗଲ ମ୍ୟାପରେ ବି ଆପଣ ଷ୍ଟାଇଲୋନିକ୍ ପଟିଆ ସର୍ଚ୍ଚ କରିଦେବେ, ଆମର ଷ୍ଟୋର ଲୋକେସନଟା ପୁରା ଦେଖେଇଦେବେ।
ଆସିଯିବ। ଆଚ୍ଛା, କଣ୍ଟାକ୍ଟ ନମ୍ବର କୁହ।
କଣ୍ଟାକ୍ଟ ନମ୍ବରଟା ଆମର ତ ପ୍ରଥମେ ଯୋଉ ନମ୍ବରଟା ଚାଲିଥିଲା, ସେ ନମ୍ବରଟା ଏବେ ସେ ପ୍ରୋବ୍ଲେମ ହେଇଛି, ହ୍ୟାକ୍ ହେଇଯାଇଛି ସେ ହ୍ୱାଟ୍ସଆପଟା ହ୍ୟାକ୍ ହେଇଯାଇଛି।
ହଁ, ସେ ନମ୍ବରଟା କୁଆଡ଼େ ଗଲା କ'ଣ? ଆଚ୍ଛା, ହ୍ୱାଟ୍ସଆପ୍ଟା ପୁରା ହେଇଯାଇଛି। ସେଇଥିପାଇଁ ବହୁତ ଲୋକମାନେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଭାଇ କ'ଣ, ଭାଇ କିଛି ରେସ୍ପନ୍ସ କରୁନାହାନ୍ତି, କ'ଣ ଅସୁବିଧା କ'ଣ ହେଇଛି?
ତ ସେଥିପାଇଁ ଆମେ ଆଉ ଗୋଟେ ନୂଆ ହ୍ୱାଟ୍ସଆପ୍ ନମ୍ବର ରଖିଛୁ ଆଉ ଦୁଇଟା।
ଆଚ୍ଛା, ସେ ନମ୍ବରଟା ଭାଇ କହିଦିଅ ଟିକେ।
ଗୋଟେ ହେଉଛି 7064715865। ଆଉ ଗୋଟେ ଆମର ଅଛି ଏଠି 90 ଦେଖେଇଦେବେ, 9040202053।
ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଆଚ୍ଛା, ତ ଏଇଟା ହେଉଛି ଆପଣଙ୍କର ଅପଡେଟେଡ୍ ମୋବାଇଲ ନମ୍ବର। ତ ଭାଇ, ଯାହା ବି ଧର ଅଡ଼ିଏନ୍ସ ମାନେ ଦରକାର କଣ୍ଟାକ୍ଟ କରିପାରିବେ।
ହଁ,
ଏନି ଯାହା ବି ଧର ସାଇଜ୍ ଦରକାର, ଯାହା ବି ଆଇଟମ୍ ଦରକାର, ତ ହଁ, ବାକି ତ ମୁଁ ଅଛି, ଡିଟେଲ୍ସ ସବୁ ଆଭେଲେବୁଲ୍ କରିଦେବି ଆଉ।
ଆପଣ ବି ଦେଇଦେବେ, ବାୟୋରେ ବି ଦେଇଦେବେ।
ଓକେ, ତ ବର୍ତ୍ତମାନ ଆମେ ସେପଟେ କାମ ଦାମ ସାରିକି ପଳେଇ ଆସିଥିଲୁ। ଆଉ ବାଟରେ କିଛି ବ୍ଲଗ୍ କରିନି। 11ଟା, ରାତି 11ଟା ହେଲାଣି, କ'ଣ ବ୍ଲଗ୍ କରିବି? ତ ବର୍ତ୍ତମାନ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆଉ ଏହା ହେଲା କଥା। ଆଉ ଆପଣମାନେ ଯେଉଁ ଆପଣମାନଙ୍କୁ ଯେଉଁ କୁହାହେଲା ଯେ ଯେଉଁମାନେ ମାନେ ଏଇ ଯେଉଁ ୱାଚ୍ ଅଲ୍ଟ୍ରା ଜିତିବାକୁ ଚାହୁଁଛନ୍ତି, ତ ତାର ଯେଉଁ କ୍ରାଇଟେରିଆ ଅଛି ସେଇଟା ସବୁ ଫୁଲଫିଲ୍ କରିଦିଅନ୍ତୁ। ତ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରନ୍ତୁ। ଗୋଟେ ଫାଇନାଲ୍, ମାନେ ଯେଉଁଟାକି ସବୁଠୁ ବେଷ୍ଟ କମେଣ୍ଟ ଥିବ, ତାଙ୍କୁ ଆମେ ଦେବୁ ଗୋଟେ ୱାଚ୍ ଅଲ୍ଟ୍ରା। ସେଇଟା ହେଉଛି ମେ 15 ତାରିଖ ଦିନ। ଆଉ ରେଜଲ୍ଟ ଆନାଉନ୍ସ ହେବ ଆପଣଙ୍କର ଯେଉଁ ଷ୍ଟାଇଲୋନିକ୍ BBSR Instagram ପେଜ୍ରେ। ତ ତାକୁ ବି ଫଲୋ କରିଦିଅନ୍ତୁ, ଆଉ ସେଇଠି ହିଁ ଆପଣ ରେଜଲ୍ଟ ଜାଣିପାରିବେ, ନହେଲେ ତ ଜାଣିପାରିବେନି ଫଲୋ ନ କଲେ। ଆଉ ତ ହେଲା କଥା। ତ ଓକେ ଗାଇଜ୍, ଆଜିର ବ୍ରେକ୍ କହିସାରିଲିଣି, କ'ଣ କହିବ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see the next vlog, till then take care, bye.
ଗୋରି ନାଚ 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 ନାଚ।